ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟାମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ଗୋବିନ୍ଦ ପାଦୁଗା ଲୋଚି ମାକରନ୍ଦା ଗୋବିନ୍ଦ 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 ପାଦୁଗା ଲୋଚି ମାକରନ୍ଦା। ସେ ମକରନ୍ଦ ପାନ କରି, ସେ ମକରନ୍ଦ ଖେଳେ ତାରିଲେ ବ୍ରଜ ନାରୀ, ସେ ମକରନ୍ଦ ଖେଳେ ତା ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ସେ ବ୍ରଜ, ସେ ବ୍ରଜ ନାରୀ ପୟରେ ମନ ମୋର ହୋ ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରାହୋ, ମନ ମୋ ନିରା, ମନ ମୋ ନିରନ୍ତରେ କୃଷ୍ଣ ବୋଲେ ଜୀବ ଯାଅ,
କୃଷ୍ଣ ବୋଲି ଜୀବ ଯାଅ।
ମନ ମନିର ତାରେ ରାହୋ। ହା କୃଷ୍ଣ,
ହରେ ରାମ।
ହା କୃଷ୍ଣ ବୋଲେ ଜୀବ ଯାଅ, ହା କୃଷ୍ଣ,
ହରେ ରାମ।
ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ହା କୃଷ୍ଣ,
ଯାଉ ଜୀବ ଉଦ୍ଧାର ବାସୁଦେବ।
ଆରେ ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ,
ଯାଉ ଜୀବ।
ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ
ଯାଉ ଜୀବ।
ମତେ ଉଦ୍ଧାର ବାସୁଦେବ,
ଉଦ୍ଧାର ବାସୁଦେବ।
ମତେ ଉଦ୍ଧାର ବାସୁଦେବ।
ଉଦ୍ଧାର ବାସୁଦେବ।
ହା କୃଷ୍ଣ ବୋଲେ ଯାଉ ଜୀବ,
କୃଷ୍ଣ ବୋଲି ଯାଉ ଜୀବ।
ହା କୃଷ୍ଣ ବୋଲେ ଯାଉ ଜୀବ,
କୃଷ୍ଣ ବୋଲି ଯାଉ ଜୀବ।
ଆରେ ମତେ ଉଦ୍ଧାର ବାସୁଦେବ,
ଉଦ୍ଧାର ବାସୁଦେବ।
ଆରେ ମତେ ଉଦ୍ଧାର ବାସୁଦେବ, ମତେ
ଉଦ୍ଧାର ବାସୁଦେବ।
ହା କୃଷ୍ଣ ବୋଲେ ଯାଉ ଜୀବ,
କୃଷ୍ଣ ବୋଲି ଯାଉ ଜୀବ।
ହା କୃଷ୍ଣ ବୋଲେ ଯାଉ ଜୀବ,
କୃଷ୍ଣ ବୋଲି ଯାଉ ଜୀବ।
ମତେ ଉଦ୍ଧାର ବାସୁଦେବ, ମତେ
ଉଦ୍ଧାର ବାସୁଦେବ।
ହା କୃଷ୍ଣ ବୋଲି ଯାଉ ଜୀବ,
କୃଷ୍ଣ ବୋଲି ଯାଉ ଜୀବ।
ମତେ ଉଦ୍ଧାର ବାସୁଦେବ, ମତେ
ବାସୁଦେବ।
ହା କୃଷ୍ଣ ବୋଲେ ଯାଉ ଜୀବ। ହରି ବୋଲ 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 ହରି ବୋଲ। ବୋଲନ୍ଦ କୁମାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ଭକ୍ତ ବୃନ୍ଦ, କଲ୍ୟାଣମୟୀ ରାଧାରାଣୀ ଜଗତର କଲ୍ୟାଣ ନିଧାନ କରନ୍ତୁ। ବୋଲାନ୍ଦ ଏକବାର ହରି। ଆମେ ପୂରଞ୍ଜନ୍ ଉପାଖ୍ୟାନ ଶ୍ରବଣ କରୁଛେ। ପୂରଞ୍ଜନ ଯେ କି ପୁରର ରଞ୍ଜନକାରୀ, ପୁର ବୋଲନ୍ତେ ଶରୀର, ଶରୀରକୁ ଶାଶ୍ୱତ ନିତ୍ୟ ବୋଲି ଭାବୁଥିବା ଲୋକ ହେଲା ପୂରଞ୍ଜନ। ଏବଂ ଶରୀର ସବୁଦିନ ରହିବ ବୋଲି ଯିଏ କଥା ଦେଇଛି ଏବଂ ସବୁ ସୁଖ ଆଣିକିରି ପହଞ୍ଚଉଛି, ତା ନାଁ ହେଲା ପୁରଞ୍ଜନୀ। ସେ ହେଲା ଆମର ମନ, ଯିଏକି ଆମକୁ ବହୁତ ସବୁ ଭିନ୍ନ ଭିନ୍ନ ଧରଣର କର୍ମରେ ପ୍ରବୃତ୍ତ କରାଉଛି ସୁଖ ପ୍ରାପ୍ତି ପାଇଁ। ଆମେ ଜାଣିଥିଲେ ପିତହୁ ଆଉ ଦେବହୁ ଦୁଇଟା ଦ୍ୱାର ଆମ ମସ୍ତକରେ ଅଛି। ଗୋଟା ହେଲା ପିତହୁ ଆଉ ଗୋଟା ହେଲା ଦେବହୁ। ପିତହୁ ଦେବହୁ ଦୁଇଟା କ'ଣ ନା ଦୁଇଟା କାନ। ଇଏ ହେଲା ପିତହୁ, ଇଏ ହେଲା ଦେବହୁ। ଆମ ଏ ଦୁଇଟା କାନରେ ଆମେ କ'ଣ କରୁ ନା ଶୁଣୁ, ଶ୍ରବଣ କରୁ। ଏ ଦ୍ୱାର ବାଟରେ ପୂରଞ୍ଜନ କ'ଣ କରେ ନା ତାର ସବୁ ଶବ୍ଦକୁ ଶ୍ରବଣ କରେ। ଆମେ ଜାଣିଥିଲେ ପଞ୍ଚତନ୍ମାତ୍ର, ରୂପ, ରସ, ଗନ୍ଧ, ସ୍ପର୍ଶ, ନା ନାଇଁ ଜାଣିଥିଲେ ଆମେ? ଏ ଯେଉଁ ରୂପ, ରସ, ଗନ୍ଧ, ସ୍ପର୍ଶ କ'ଣ?
ରୂପ କାଦେରେ ଦର୍ଶନ କରିବ? ଚକ୍ଷୁ ଦ୍ୱାରା ରସ, ଜିହ୍ୱା ଦ୍ୱାରା ଶବ୍ଦ, କର୍ଣ୍ଣ ଦ୍ୱାରା ସ୍ପର୍ଶ, ଚର୍ମ ଦ୍ୱାରା। ଏ ଯୋଉ ଶ୍ରବଣ ଇନ୍ଦ୍ରିୟ ରହିଲା ପିତହୁ ଦେବହୁ, ଆ ଦ୍ୱାରା କ'ଣ କରେ ପୂରଞ୍ଜନ? ସବୁ କଥା ଶ୍ରବଣ କରେ। ତାହେଲେ କ'ଣ ଶ୍ରବଣ କରିବା ଉଚିତ, କ'ଣ ଅନୁଚିତ, ଏ କଥା କିନ୍ତୁ ପୁରଞ୍ଜନୀ ପୂରଞ୍ଜନକୁ କହିନଥିଲା। କୋଉ କୋଉ ଶବ୍ଦ ଶୁଣିବା ପାଇଁ ତାକୁ ଭଲ ଲାଗୁଥିଲା ନା ଗ୍ରାମିକ କଥା ଗୁଡ଼ିକ। ଗ୍ରାମିକ କଥା କାହାକୁ କୁହାଯାଏ ନା ବିଷୟ ଲୋଲୁପତା ବିଷୟକ କଥା, ଯୋଉ କଥା ଶୁଣି ସେ ଆହ୍ଲାଦିତ ହଉଥିଲା। ଆଜିର ଦିନରେ ଆମେମାନେ ବିଭିନ୍ନ ପ୍ରକାର ସିନେମା ଥିଏଟରର କଥା ଶୁଣିଲେ ଆନନ୍ଦ ହଉନୁ? ବହୁତ ଆନନ୍ଦ ହଉଛୁ ଆମେ। ଏବଂ ଏ ବଡ଼ ଦୁଃଖର କଥା, ସିନେମା କଥା ଆମର ଯେତିକି ମନେ ରହୁଛି, ଭଗବାନଙ୍କ କଥା, ନିଜ ବିଦ୍ୟା କଥା ସେତିକି ମନେ ରହୁ ନାହିଁ। ତାହେଲେ ତାର କାରଣ କ'ଣ ନା କାରଣ ହେଉଛି ଆମେ ଯେତେବେଳେ ଏ କଥା ଶୁଣୁଛୁ ପୁରା ଆମେ ସମନସ୍କ ହେଇ, କିନ୍ତୁ ଯେତେବେଳେ ଭଗବାନଙ୍କ କଥା ଆସୁଛି ସେତେବେଳେ ଆମେ ଅନ୍ୟମନସ୍କ ହେଇ ଶ୍ରବଣ କରୁଛୁ। ଆର କାରଣ କ'ଣ? ଗୋଟେ ବାଳକ କହୁଛି ମୋର ପାଠ ମନେ ରହୁନି, କିନ୍ତୁ ଫିଲ୍ମ ଗୀତ ମନେ ରହୁଛି, କଥା ମନେ ରହୁଛି। କିନ୍ତୁ ଯାଇକିରି ବେଳେବେଳେ ଆମକୁ କହୁଛି, ଆଜ୍ଞା ମୋର ପାଠ ମନେ ରହୁନି, ଟିକେ ଠାକୁରଙ୍କୁ ଡାକନ୍ତେନି। ମୁଁ କହିଲି ବାବାରେ ପାଠ ମନେ ରହୁନି ଆଉ ଫିଲ୍ମ ଗୀତ ନା ମନେ ଅଛି ସବୁ। ସେଇଟା କେମିତି ମନେ ରହିଲା ନା ତାକୁ ତୁ ଭଲ ଭାବରେ ଶୁଣିବାକୁ ଚେଷ୍ଟା କରୁଛୁ, ପାଠକୁ ଭଲ ଭାବରେ ଜାଣିବାକୁ ଚେଷ୍ଟା କରୁନା। ସେଇପାଇଁ ପୃଥୁ ମହାରାଜ କହିଥିଲେ ଭଗବାନଙ୍କୁ, ପ୍ରଭୁ ମୋତେ ଅୟୁତ କର୍ଣ୍ଣ ଦିଅ। ଭଗବାନ ପଚାରିଲା, ରେ ବାପା ଅୟୁତଟା କାନ ନେଇକିରି କ'ଣ କରିବୁ କହିଲୁ? ନା ମଙ୍ଗଳଜନକ କଥା ଶ୍ରବଣ କରିବି ପ୍ରଭୁ। ଯୋଉଠି ଯୋଉଠି ଆପଣଙ୍କ କଥା ହଉଥିବ ଯେମିତି ମୋ କାନରେ ବାଜୁ, ମୋ ଏ ଦୁଇଟା କାନକୁ ଅୟୁତ କାନର ବଳ ମତେ ଦେଇଦିଅ। ବୋଲାନ ଦେଖ ଆଉ ଏବେନି ଦ୍ୱାରେ ସେ ଘେନାଇ ରସ ସ୍ୱାଦ ବାକ୍ୟ ଦୁଇ ଗୋବିନ୍ଦ। ଦେବ ହୋ ପିତା ହୋ ଯେ ନାମ ଏବେନି ଦ୍ୱାର ଦକ୍ଷ ବାମ। ଦକ୍ଷିଣ ଉତ୍ତର ପାଞ୍ଚାଳ ରାଜ୍ୟପାଳ ମହିପାଳ। ପଶ୍ଚିମେ ଆସୁରିତା ନାମ ସେବେନି ଦ୍ୱାରେ ଦେବା କର୍ମ ଗୋବିନ୍ଦ। ବୋଲାନ ପଶ୍ଚିମ ଦିଗରେ ଦୁଇଟି ଦୁଇଟି ଦ୍ୱାର ଥିଲା। ସେ ଦ୍ୱାର କ'ଣ ନା ଗୋଟେ ହେଲା ମଳଦ୍ୱାର, ଗୋଟେ ହେଲା ମୂତ୍ର ଦ୍ୱାର। ନଅଟି ଦ୍ୱାର ଆମ ଭିତରେ ଅଛି ନା, ତା ଭିତରେ ସେ କ'ଣ କରେ ନା ସେବେନି ଦ୍ୱାରେ ଯେବା କର୍ମ ଗ୍ରାମକ ନାମେ ଯେ ବିଷୟ ଯାହାକୁ ବୋଲିଟି ବେବାୟ। ବେବାୟ ଅର୍ଥ ମୈଥୁନ କ୍ରିୟା କରେ। ଦେଖନ୍ତୁ, ପ୍ରଜା ଉତ୍ପନ୍ନ କରେ ସେଇ ଦ୍ୱାର ଦ୍ୱାରା। ତେଣୁ ସେ ଦ୍ୱାରରେ କ'ଣ ହୁଏ ନା ଗ୍ରାମକ କହିଲେ, ଗ୍ରାମକ ନାମେ ଯେ ବିଷୟ ଯାହାଙ୍କୁ ବୋଲିଟି ବେବାୟ। ଭଗବାନ ଏଇ ଯେଉଁ ଦୁଇଟି ଦ୍ୱାର ଦେଇଛନ୍ତି, ଏ ଦୁଇଟି ଦ୍ୱାରର ପୂରଞ୍ଜନ କିପରି ବ୍ୟବହାର ତାକୁ କରୁଛି, ଭଗବାନ ତାକୁ ପୂର୍ବରୁ କହିଥିଲେ। କହିଲେ, ବାବୁରେ, ଏଇ ଯେଉଁ ଦ୍ୱାର, ଏ ଦ୍ୱାରରେ ତୁମେ କ'ଣ କରିବ ନା ସୃଷ୍ଟିକୁ ଆଗକୁ ନେବା ପାଇଁ ଚେଷ୍ଟା କରିବ ଏବଂ ୟାକୁ ବିଷୟରେ ବିନିଯୋଗ କରିବ ନାହିଁ। କେବଳ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ରେ ପିଣ୍ଡ ପ୍ରୟୋଜନମ। ପୂର୍ବରୁ ଆମକୁ କହିଥିଲେ, ତୁମେ ବିବାହ କାହିଁକି କରିବ ନା ପୁତ୍ର ସନ୍ତାନଟିଏ ପ୍ରାପ୍ତି ପାଇଁ, ଏବଂ ସେ ପୁତ୍ର ସନ୍ତାନ କ'ଣ କରିବ ନା ପିଣ୍ଡ ଦେବା ପାଇଁ କାରଣ ହବ। ତେଣୁ ବୁଝେଇ ଦେଇଥିଲେ ପୂର୍ବରୁ। ପୂରଞ୍ଜନ କ'ଣ କଲା ନା ପୂରଞ୍ଜନୀ ସେ କଥା କହିଲାନି। ପୂରଞ୍ଜନୀ ପୂରଞ୍ଜନକୁ ବିଭିନ୍ନ ପ୍ରକାର କାମୁକ ବାକ୍ୟ ପ୍ରୟୋଗ କରି ତାକୁ ତା ଅଧୀନରେ ରଖିବାକୁ ଚାହୁଁଥିଲା। ତେଣୁ ସିଏ କ'ଣ କଲା ନା ଗ୍ରାମିକ ବିଷୟ ଆଲୋଚନା କଲା। ଆମେ ଯେଉଁ କଥାକୁ ବର୍ତ୍ତମାନ ସିନେମାରେ ଦେଖୁଛେ, ଗ୍ରାମିକ ବିଷୟକୁ କୁହାଯାଏ। ଭଗବାନ କହୁଛନ୍ତି, ଏସବୁ କଥା ପାଇଁ ଇନ୍ଦ୍ରିୟ ଗୁଡ଼ିକ ଆମର ଚଳଚଞ୍ଚଳ ହେଇଯାଏ। ଶୀଘ୍ର ଶୀଘ୍ର ସେ କଥା ଗୁଡ଼ିକ ଆମକୁ ଶୁଣିବା ପାଇଁ ଭଲ ଲାଗେ। ତେଣୁ ଯେହେତୁ ଶ୍ରଦ୍ଧାଯୁକ୍ତ ଆମେ ଶୁଣୁ, ତେଣୁ ଖରାପ କଥା ଗୁଡ଼ିକ ଆମର ବେଶୀ ମନେ ରୁହେ, ଭଲ କଥା ଗୁଡ଼ିକ ମନ ରହେ ନାହିଁ। କାରଣ ଆମ ଇନ୍ଦ୍ରିୟ ଏଭଳି ଭାବରେ ତିଆରି ହେଇଛି, ଆମ ଇନ୍ଦ୍ରିୟ କେବଳ ନୀଚ ବସ୍ତୁକୁ ଶୀଘ୍ର ଶୀଘ୍ର ଗ୍ରହଣ କରିବ। ଆଉ ଉଚ୍ଚତର କଥା ହେଲେ ଅମଙ୍ଗ ହବ, କହିବ ନା ହବନି, ଦେହ ଭଲ ନାହିଁ। ଦେଖୁନାହାନ୍ତି ଆପଣ ସଂଖ୍ୟାକୁ ଦେଖନ୍ତୁ, ସଂଖ୍ୟାକୁ ଦେଖିଲେ ଜାଣିପାରିବେ ଯେ କି ଆମେ କେଉଁ କଥା ଶୁଣିବା ପାଇଁ ଆମେ ଭଲ ପାଉଛୁ। ତେଣୁ ପୂରଞ୍ଜନୀ ସବୁବେଳେ କ'ଣ କରୁଥିଲା ନା ଗ୍ରାମିକ କଥା, ନିକୃଷ୍ଟ କଥା ଆଲୋଚନା କରି ପୂରଞ୍ଜନକୁ ନିଜ ବଶରେ ରଖିଥିଲା। ବୋଲାନ ଏକବାନ। ସେ ଦ୍ୱାରେ ପ୍ରଜା ଉତପତେ ଦୁର୍ମଦ ସହିତେ ନୃପତେ। ନିରୁତି ନାମଟି ଯାହାର ମଳ ଉତ୍ସର୍ଗେ ସେହୁ ଦ୍ୱାର। ଗୋବିନ୍ଦ ଗୋ। ବୈଶସ ବିଷୟକୁ ଯାଇ ଲୁବ୍ଧକ ମନ୍ତ୍ରୀ ସଙ୍ଗେ ଥାଇ। ଏ ପୁରେ ଯେତେ ଅଛନ୍ତି ଏ କେହି ଅନ୍ଧ ଯେ ନୁହନ୍ତି। ଗୋବିନ୍ଦ। ନିର୍ବାକ ପେଶ ଶ୍ରୁତ ଦୁଇ ଥାଇ ଅନ୍ଧ ରୂପେ ତହିଁ। ବୋଲାନ ଦେଖ। କହିଲେ ଏଇଠି ଯୋଉ ଅଛି ଯୋଉ ରାଜ୍ୟଟି, ସେ ଯୋଉ ଦୁଇଟି ରାଜ୍ୟ ଅଛି, ସେ ରାଜ୍ୟରେ ଗ୍ରାମକ ବିଷୟ, ଗ୍ରାମକ ବିଷୟ ଆଲୋଚନା ହୁଏ। ପଶ୍ଚିମ ଦିଗରେ ତାହା ଅଛି। ଗୋଟେ ହେଲା ମଳଦ୍ୱାର, ଆଉ ଗୋଟେ ହେଲା ମୂତ୍ରଦ୍ୱାର। ସେଠି ଜଣେ ମନ୍ତ୍ରୀ ଅଛି ଯିଏକି ଜଗିକି ରହିଛି, ତା ନାଁ ହେଲା ଲୁବ୍ଧକ ମନ୍ତ୍ରୀ। ଲୁବ୍ଧକ କ'ଣ? ଲୁବ୍ଧକ ତତ୍ତ୍ୱର ଅର୍ଥ କ'ଣ? ଯେମିତି କପୋତ କପୋତୀ କାହାଣୀ। ଲୁବ୍ଧକ କାହାକୁ କହନ୍ତି? ଯିଏ ହତ୍ୟା କରେ, ଲୋଭ ଦେଖେଇକିରି ନେଇଯାଏ। ଦୁଇଟା ଜିନିଷ ସବୁବେଳେ ଶାସ୍ତ୍ରାକାର କହନ୍ତି, ଦୁଇଟି ଜିନିଷକୁ ଯଦି ମଣିଷ ନିଜ ଅଧୀନରେ ରଖିବ ତାହେଲେ ସିଏ ଭଗବାନଙ୍କୁ ପାଇଯିବ। ଗୋଟା ହେଲା ରସନାନ୍ଦ୍ରିୟ ଜିହ୍ୱା, ଆଉ ଗୋଟା ହେଲା ଜନନେନ୍ଦ୍ରିୟ। ଏ ଦୁଇଟାକୁ ଯଦି ମଣିଷ ନିଜ କଣ୍ଟ୍ରୋଲରେ ରଖିବ ତାହେଲେ ଭଗବାନଙ୍କୁ ସେ ନିଶ୍ଚିନ୍ତ ପ୍ରାପ୍ତି ହେଇଯିବ। କିନ୍ତୁ ବଡ଼ କଥା ହେଲା ସେ ଦ୍ୱାରର ମନ୍ତ୍ରୀ ହେଉଛି ଲୁବ୍ଧକ। ସେ କ'ଣ କରେ ନା ଯେମିତି ମୁଠାଏ ଖୁଦ ପକେଇକିରି ନିରୀହ ପକ୍ଷୀମାନଙ୍କୁ କ'ଣ କରେ ନା କବ୍ଜା କରିକିରି ନେଇ ଚାଲିଯାଏ କିଏ ସେ ଯୋଉ ଚଢ଼େଇ ମରା, ସେଇଭଳି ଇଏ ଯୋଉ ଦୁଇଟି ଦ୍ୱାର ଅଛି, ୟାର ତାଡ଼ନାରେ ମୁନିମାନେ ବେଳେ ବି ଭ୍ରଷ୍ଟଚିତ ହେଇ ଯାଆନ୍ତି। ଅତ୍ୟନ୍ତ ତପନିଷ୍ଠ ଜ୍ଞାନୀ ସନ୍ଥ ମହାତ୍ମା ମୁନିମାନେ ବି ବେଳେବେଳେ ଭ୍ରଷ୍ଟ ହେଇଯାଆନ୍ତି ଜନନେନ୍ଦ୍ରିୟ ଆଉ ରସନେନ୍ଦ୍ରିୟର ତାଡ଼ନାରେ। ଦିନେ ପଚାରିଲେ କିଏ ସେ? କାକଭୂଷୁଣ୍ଡି ମହାରାଜ। କାହାକୁ ପଚାରିଲେ ନା ନାରଦ ମହାରାଜ। କହିଲେ ନାରଦ ମହାରାଜ, ଗୋଟେ କଥା ପଚାରନ୍ତି ଆପଣଙ୍କୁ, କହିବେ? କହିଲେ କହୁନ, କ'ଣ ତମର ତତ୍ତ୍ୱ? ତତ୍ତ୍ୱ ଜିଜ୍ଞାସା କରିବା ପାଇଁ ସାଧୁମାନେ କେବେ ମନା କରନ୍ତିନି। ଆପଣ ଭଗବାନଙ୍କ କଥା କହିବା ପାଇଁ କହିଲେ ସାଧୁମାନଙ୍କୁ, ସାଧୁମାନେ ଯେତେ ଅସୁବିଧାରେ ଥାଆନ୍ତୁ ଭଗବାନଙ୍କ କଥା ବିପଦ କହିକିରି ସେ କହିଲେ ମୁଁ ଗୋଟିଏ କଥା ଜାଣିବା ପାଇଁ ପାଉଛି, ଇଏ ସୃଷ୍ଟିରେ ଏତେ ଜ୍ଞାନୀ ସନ୍ଥ ମହାତ୍ମା ସବୁ ଅଛନ୍ତି, ଗୋଟିଏ କଥା ମୋତେ କୁହନ୍ତୁ, ଶାସ୍ତ୍ର ପୁରାଣ ତତ୍ତ୍ୱ ମୀମାଂସା ଜାଣିଥିବା ଗୋଟିଏ ଜ୍ଞାନୀ ମଣିଷ ଯିଏ ଜୀବନରେ ଭଗବାନଙ୍କୁ ପାଇପାରିନି, ସିଏ କି କଥା? ଯେ କି ଜ୍ଞାନୀମାନେ ତ ଭଗବାନଙ୍କୁ ପାଇଯାଆନ୍ତି, କିନ୍ତୁ କିଏ ସେ ଏଇଭଳିଆ ଲୋକ ଅଛି ଯିଏ ସବୁ ପୁରାଣ ଶାସ୍ତ୍ର ସବୁ ଜାଣିଛି, ଜ୍ଞାନ ଜାଣିଛି, ତତ୍ତ୍ୱ ଜାଣିଛି, କିନ୍ତୁ ଭଗବାନଙ୍କୁ ପାଇପାରି ନାହିଁ? ନାରଦ କହିଲେ ଓ ଏଇ କଥା, ଏମିତି ଦୁନିଆରେ ଜଣେ ଅଛନ୍ତି। କହିଲେ ବହୁତ ବର୍ଷ ପର୍ଯ୍ୟନ୍ତ ସେ ବି ମଧ୍ୟ ବଞ୍ଚିଛନ୍ତି, କୋଉଠି ଅଛନ୍ତି? କୋଉଠି ଅଛନ୍ତି ସେ? ମୋତେ ତାଙ୍କୁ ଦର୍ଶନ କରିବା ପାଇଁ ପଡ଼ିବ, ଦେଖା କରିବା ପାଇଁ ପଡ଼ିବ ଯେ କି ଏତେ ଜାଣିଥିବା ମଣିଷଟି କେମିତି ଭଗବତ ଦର୍ଶନରୁ ବଞ୍ଚିତ ହେଇଯାଇ। କହିଲେ ମହେନ୍ଦ୍ରଗିରି ପର୍ବତକୁ ଯାଅ, ସେଠି ଜଣେ ଅଛନ୍ତି ବିଦ୍ୱାନ ସନ୍ଥ, ସନ୍ଥ ତ ନୁହନ୍ତି ବିଦ୍ୱାନ ଅଛନ୍ତି, ଯିଏକି ଭଗବାନଙ୍କୁ ଜାଣିନାହାନ୍ତି। ବିଦ୍ୱାନ ଅଛନ୍ତି କିନ୍ତୁ ଭଗବାନଙ୍କୁ ଜାଣିନାହାନ୍ତି। କୌତୂହଳ ହେଲା, କହିଲେ ଏଇଭଳିଆ ଲୋକ ତାହେଲେ ଅଛନ୍ତି। କାକଭୂଷୁଣ୍ଡି ମହାରାଜ ଆସିଲେ, ଆସିକିରି ପହଞ୍ଚିଲେ ମହେନ୍ଦ୍ର ପର୍ବତରେ। ଦେଖିଲେ ଜଣେ ଦୀର୍ଘକାୟ ବ୍ୟକ୍ତି, ବେଦ ଜ୍ଞାନ ମନ୍ତ୍ର ମୀମାଂସା ପୁରାଣ ଶାସ୍ତ୍ର ସବୁ କଣ୍ଠସ୍ଥ ମୁଖସ୍ଥ ଗଳସ୍ଥ ହେଲା। ପହଞ୍ଚିଗଲେ, ଯାଇ ପ୍ରଣାମ କଲେ। କହିଲେ ଆପଣ ସେଇ ବ୍ୟକ୍ତି ଯିଏ ଦୀର୍ଘତପା? ନା ହଁ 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 ହଁ। ନା ଆପଣ ବହୁତ ଜ୍ଞାନର ଭଣ୍ଡାର ନା? କହିଲେ ଜ୍ଞାନ କୋଉ ବିଷୟରେ ମୋତେ ପଚାର, ମୁଁ ଆଖି ବୁଜିକିରି କହିଦେବି। ସବୁ ପୁରାଣ ମୀମାଂସା ତତ୍ତ୍ୱ ବିଷୟରେ ଯେତେବେଳେ ପ୍ରଶ୍ନ କଲେ କାକଭୂଷୁଣ୍ଡି, ସିଏ ଯାହା ଜାଣିନଥିଲେ ଇଏ ତାଙ୍କଠାରୁ ଅଧିକା ଜାଣିଥିଲେ। ମନରେ କୌତୂହଳ ଅଛି, ସବୁ ଜାଣିକିରି ନ ଜାଣିଲା ଲୋକ କିଏ ଏ ଦୁନିଆରେ ଯିଏ ଭଗବାନଙ୍କୁ ପାଇପାରି ନାହିଁ। ତେଣୁ ଏଇ ଯୋଉ ଦ୍ୱାର ଦୁଇଟି ଅଛି, ଇଏ ଦ୍ୱାର କ'ଣ? ଗୋଟେ ହେଲା ରସନେନ୍ଦ୍ରିୟ, ଆଉ ଗୋଟେ ହେଲା ଜନନେନ୍ଦ୍ରିୟ। ଇଏ ଦୁଇଟିର ତାଡ଼ନାକୁ ଯିଏ ସହ୍ୟ କରିଛି ସେ ହେଲା ମୁନି। ଇଏ ଦୁଇଟିକି ଯିଏ ନିଜ କଣ୍ଟ୍ରୋଲରେ ରଖିପାରିନି, ଯେତେ ବଡ଼ ଜ୍ଞାନୀ ହେଇଥାଉ, ସନ୍ଥ ହେଇଥାଉ, ମହାତ୍ମା ହେଇଥାଉ, ସେ ଭ୍ରଷ୍ଟ ହେଇଯାଇଛି। କାକଭୂଷୁଣ୍ଡି ଦେଖିବାକୁ ଚାହୁଁଥିଲେ ଇଏ କିଭଳି ଜ୍ଞାନୀ, ଇଏ ଆଙ୍କର ତ କହିଥିଲେ ମୋତେ ନାରଦ ମହାରାଜ ଯେ ଜ୍ଞାନୀ ସତ, ଜ୍ଞାନ ଅଛି, ବାହ୍ୟିକ ଜ୍ଞାନ, କିନ୍ତୁ ଭଗବାନଙ୍କୁ ଇଏ ଜାଣିନାହାନ୍ତି। କହିଲେ ଆରେ ଆମେ ତ କଳିଯୁଗରେ ଏମିତି ଲକ୍ଷ ଲକ୍ଷ ଲୋକଙ୍କୁ ଦେଖୁଛ, ପଚାରୁନ ରାମାୟଣ ବିଷୟରେ ଅନର୍ଗଳ ଗାଇଦେବେ ଲୋକ, କିନ୍ତୁ ତାଙ୍କ କାମକୁ ଦେଖିବ ରାବଣ ଫ୍ୟାମିଲି ଲୋକ ଭଳିଆ। ଅନର୍ଗଳ ଗାଇଦେବେ, ପଦେ ହେଲେ ଆମର ଭୁଲ ହବ, ତାଙ୍କର ପଦେ ଭୁଲ ନାହିଁ। ଯଦି ଗୋଟେ ଛାଡ଼ିବ ନନା ଛାଡ଼ିଲେ କ'ଣ ନା ସେ ଏମିତି ହେଇଥିଲା, କିନ୍ତୁ ତାଙ୍କ କାମକୁ ଦେଖିବ ଏ ରାବଣ ଘର ଲୋକ, ଇଏ ରାମ କଥା ନୁହେଁ। ସବୁ ଜାଣିକିରି ଏମାନେ ଅଜଣା ହନ୍ତି। ଏମିତିଆ ଲୋକ ବି ଦୁନିଆରେ ଅଛନ୍ତି। ତେଣୁ ଧର୍ମସ୍ୟ ପଥ ନିଶିତ ଗୁହାୟା। ତେଣୁ ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି ଧର୍ମର ପଥ ଏତେ ସହଜ ନୁହେଁ। ଆମେ ସିନା ଦୀପ ବୁଲଉଛେ, ଦୀପ କାହିଁକି ବୁଲଉଛେ ପଚାରିଲା ବେଳକୁ ଆମେ କହିପାରିବା ନାହିଁ। ଆମେ ପଚାରିଲେ ଦୀପ କାହିଁକି ବୁଲଉଛ? ଜଣକୁ ପଚାରିଲି ମା ଦୀପ କାହିଁକି ଲଗଉଛ? ନା ସମସ୍ତେ ବୁଲାନ୍ତି ମୁଁ ବୁଲେଇଲି। ପଣା ଦେଉଛନ୍ତି ଜଣେ ମା, ମୁଁ ପଚାରିଲି ମା ପଣା କାହିଁକି ଦଉଛ? ନା ସମସ୍ତେ ଦିଅନ୍ତି ମୁଁ ଦେଲି। ମା ଧୂପକାଠି କାହିଁକି ଲଗାଉଛ? ନା ସମସ୍ତେ ଲଗାନ୍ତି ମୁଁ ଲଗେଇଲି। ଚୁଟିକି ଏମିତି କାହିଁ ମୁକୁଳା କରି ବୁଲୁଛ? ନା ସମସ୍ତେ ବୁଲନ୍ତି ମୁଁ ବୁଲିଲି। ସମସ୍ତେ କାହିଁ କରନ୍ତି?
ଆମେ କେବେ କାହାକୁ ପ୍ରଶ୍ନ କରିନାହୁଁ। ଏଇ ହେଉଛି ଅନ୍ଧ। ଏଇଠି ସେ ଯୋଉ ମନ୍ତ୍ରୀଟି ଥିଲା ତା ନାଁ ହେଲା ଲୁବ୍ଧକ, ଯିଏ ଅନ୍ଧ ଭାବରେ ସବୁ କାମ କରେ। ହଜାର ହଜାର ବର୍ଷ ତପସ୍ୟା କରି ବିଶ୍ୱାମିତ୍ର ଋଷି 42,000 ବର୍ଷ ତପସ୍ୟା କରି ସ୍ୱର୍ଗର ଅପ୍ସରାକୁ ଦେଖି ଭୁଲିଗଲେ, ତା ସାଙ୍ଗରେ ଚାଲିଗଲେ। ହେଲା କି? ଆଉ ମହାନ ତପସ୍ୱୀ ପରାଶର ମୁନି ମତ୍ସ୍ୟଗନ୍ଧାକୁ ବିବାହ ହେଇଗଲେ ନଈ ଭିତରେ। ଦେଖନ୍ତୁ, ମନେ ରଖନ୍ତୁ, ନିଜର ତପସ୍ୟା ଫଳରେ ଅନ୍ଧାର କରିଦେଲେ, ସୂର୍ଯ୍ୟକୁ ଢାଙ୍କିଦେଲେ, କିନ୍ତୁ କାମନାକୁ ଜୟ କରିପାରିଲେ ନାହିଁ। ତପସ୍ୟା ଫଳରେ କାମନାକୁ ଜୟ କରିପାରିଲେନି, କିନ୍ତୁ ସୂର୍ଯ୍ୟକୁ ଢାଙ୍କି ଅନ୍ଧାର କରିଦେଲେ ଏତେ ତପସ୍ୟାର ଫଳରେ। କାମନା କୋଉ ଭଳିଆ ବିରାଟ କାୟ ଶତ୍ରୁ, ମଣିଷକୁ କିପରି ଭାବରେ ନେଇ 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 ମାରିଦିଏ। ହଁ, ଭଗବାନ ସବୁବେଳେ କହିଛନ୍ତି ତାକୁ ଜଗ ଦିଟା ଜିନିଷ, ରସନେନ୍ଦ୍ରିୟ ଆଉ ଜନନେନ୍ଦ୍ରିୟ, ଏ ଦୁଇଟିକି ଯଦି ନିଜ କଣ୍ଟ୍ରୋଲରେ ନ ରଖିବ ଭ୍ରଷ୍ଟ ହେଇଯିବ, ନଷ୍ଟ ହେଇଯିବ। ହଁ, ସେଇଭଳି ଭାବରେ ସେଠି ଯିଏ ମନ୍ତ୍ରୀ ଥିଲା ପୂରଞ୍ଜନ, ତା ନାଁ ହେଲା ଲୁବ୍ଧକ ମନ୍ତ୍ରୀ, ଏବଂ ସେ ଅନ୍ଧ ଥିଲା। ତା ଆଖିକି ଦେଖାଯାଉନି, କାମନା ହଉଛି ଅନ୍ଧ। ହଁ, କାମାନ୍ଧ କ'ଣ କରେ? କାମାନ୍ଧର ଲୋକ ଲଜ୍ଜା ନଥାଏ। କେତେ ପ୍ରକାର ଅନ୍ଧ ଅଛନ୍ତି ଦେଖନ୍ତୁ ଦୁନିଆରେ। ହେଲା, କ୍ଷୁଧାତୁରାଣାಂ ନ ଲୋକ ଲଜ୍ଜା, ନା କ୍ଷୁଧାତୁରାଣାಂ ନ ପାତ୍ର ଶୁଦ୍ଧି। ଯିଏ ଭୋକରେ ପୁରା ଆଉଟୁ ପାଉଟୁ ହଉଥିବ, ଅନ୍ଧ ସେ ହେଇଯାଇଥିବ, ଥାଳି ଧୋଇବା ପାଇଁ ସମୟ ନାହିଁ ଅଛି, ଥାଳିରେ ଯାହା ଲାଗିଥାଉ, ଯେମିତି ଲାଗିଥାଉ, ଯାହା ହେଇଥାଉ, ଆଗେ କେମିତି ସେ ଖାଇ ଦବ, ପାତ୍ର ଶୁଦ୍ଧି ହାତ ଧୋଉଛି, ସେତେବେଳେ ସେ ଅନ୍ଧ ହେଇଯାଇଥାଏ। କ୍ଷୁଧା ତାକୁ ଅନ୍ଧ କରି ଦେଇଥାଏ। ତେଣୁ ଯାହା ଦିଅ ଖାଇଦବ, ରାସ୍ତା ଉପରେ ପଡ଼ିଥିବ ମଲା 10 ହାଣ୍ଡି ଭାତ ବି ଖାଇଦବ, କାରଣ କ୍ଷୁଧା ତାକୁ ଅନ୍ଧ କରି ଦେଇଛି। ସେଇଭଳି ଭାବରେ କାମତୁରାଣାମ ନ ଲୋକ ଲଜ୍ଜା, ଯେ କାମାତୁର ବ୍ୟକ୍ତି ତାକୁ ଲୋକ ଲଜ୍ଜା ନାହିଁ। କାଳେ କିଏ କ'ଣ ଭାବିବ କ'ଣ ଏମିତି ଏମିତି କିଛି ନାହିଁ, ଲୋକ ଲଜ୍ଜା ତାକୁ ଛାଡ଼ି ଦେଇଥାଏ ସେ। ତେଣୁ ଆପଣ ଦେଖନ୍ତୁ ସେଇଭଳି ବ୍ୟକ୍ତିମାନଙ୍କୁ ଏ ସଂସାରରେ, ଯେଉଁମାନଙ୍କର ଏ ସମାଜର ଲଜ୍ଜା ଛାଡ଼ି ଦେଇଛନ୍ତି, ରାସ୍ତା ଉପରେ ପଶୁ ଭଳି ବୁଲୁଛନ୍ତି। ତେଣୁ ସିଏ ଏକ ଅନ୍ଧ, ଇଏ କ୍ଷୁଧାନ୍ଧ, ସେ କାମାନ୍ଧ। ତାହେଲେ କାମାନ୍ଧ ନୈବ ପଶ୍ୟତି, ତାକୁ ଆଖିକି ଦେଖାଯିବନି, କିଛି ଦେଖାଯିବନି। କାହାର ଦୁଃଖ, କାହାର ଯନ୍ତ୍ରଣା, କାହାର ଅସୁବିଧା ସୁବିଧା, ସମାଜ କୁଆଡ଼େ ଯିବ, ନିଜର ଭବିଷ୍ୟତ କ'ଣ ହବ, ମୋ ଦ୍ୱାରା ଅଲଗା ଲୋକ କ'ଣ ହେବେ, ତାକୁ ଦେଖାଯିବନି। ଇଏ କ୍ଷୁଧାନ୍ଧ, ଇଏ କାମାନ୍ଧ। ଆଉ ଜଣେ ଅଛନ୍ତି ଧନାନ୍ଧ ମଣିଷ, ଧନକୁ ପୁରା ଅନ୍ଧ ଭାବରେ ବି ଇନକମ୍ କରୁଥିବେ। ଡାଇବେଟିସ୍ ହେଇ ମରିକିରି 17-20 ରୋଗ ଧଇଲେ ବି ତଥାପି ରାତି ଦିନ ଖଟୁଥିବେ, ପଇସା ଲୋଭରେ କୁଆଡ଼େ କୁଆଡ଼େ କ'ଣ କ'ଣ କାମ କରୁଥିବେ ପତ୍ତା ହିଁ ନାହିଁ। ଭୁଲ କାମ ଯେତିକି ଠିକ କାମ ସେତିକି, ପୁରା ଏମିତି ରହିଥାନ୍ତି, ଗୋଟେ ଦୌଡ଼ ଦୌଡ଼ ମାରୁଥାନ୍ତି। ସେ ଦୌଡ଼ ତା ଭିତରେ ଭାଗବତ କଥା ଯଦି ଶୁଣିବାରେ, ଭାଗବତ ଟିକେ ଶୁଣିବା ଚାଲୁନୁ, କାମ ଅଛି, କାମ ଅଛି। ବାପା କହୁଥିବ ମୋ ରୋଗ ପଡ଼ିଛି ରେ ପୁଅ ଟିକେ କ'ଣ, ବାପା କାମ। ସ୍ତ୍ରୀ କହୁଥିବ ଟିକେ ପିଲାଟା ଯାଇଛି ସ୍କୁଲ କୁଆଡ଼େ ଯାଇ ବୁଲୁଛି, କାମ। ଏମିତି ଦୌଡ଼ି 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 ଗୋଟାଏ ଦିନ ଟଙ୍କା ଗଦା ହେଇଯାଇଥିବ, ଆଉ ପଛରେ ଯେତେ ଜିନିଷ ସବୁ ନଷ୍ଟ ହେଇଯାଇଥିବ। ଅନେଇକିରି ଯାଇକିରି ଅନେଇଲା ବେଳକୁ ପଛକୁ ବିଲୁଆ ନନାରେ ପିଲୁଆ ନନା, ଇଏ ଘର ପଡ଼ିଗଲା ପଛକୁ ଅନା। ଆଗତୁରିଆ ମାଟି ମାଡ଼ି ଯାଉଥିବ ଧନ ଲୋଭରେ, ପଛରେ ପୁଅ ମଦୁଆ ହେଇଯାଇଥିବ, ଚୋର ହେଇଯାଇଥିବ, ଝିଅ ତାର କୁଆଡ଼େ ବୁଲୁଥିବ, ଘର ଆଉ ନାହିଁ, ଭାଙ୍ଗିକିରି କୁଆଡ଼େ ଗଳି ପଡ଼ିଲାଣି, ପଇସା କିନ୍ତୁ ଗଦା ଗଦା ଅଛି, ସବୁ ଭ୍ରଷ୍ଟ ହେଇଯାଇଥିବେ। ତାଙ୍କୁ କୁହାଯାନ୍ତି ଧନାନ୍ଧ। ଇଏ ଧନରେ ଅନ୍ଧ। ଗ୍ରୀସ୍ ଦେଶରେ ଗୋଟେ ଲୋକ ବି ସେମିତି ଥିଲା ଆଜ୍ଞା। ସେ କ'ଣ କରୁଥିଲା ନା ରାଜାଙ୍କୁ ଖାଲି କହୁଥିଲା, ଆଜ୍ଞା ମୋର କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସବୁଦିନ ରାଜା କହିଲେ, କ'ଣ ତୋର ଦରକାର କହୁନୁ? କହିଲା ମୋର ଦରକାର ହେଉଛି, ମୋର ଗୁଡ଼ାଏ ଜମି ଦରକାର। ରାଜା କହିଲେ କାଲି ସକାଳୁ ଆସିବୁ, ଆସିକିରି ମୁଁ ଷ୍ଟାର୍ଟ କରିବି, ଘଣ୍ଟି ବଜେଇବି, ତୁ ସେଇଠି ଷ୍ଟାର୍ଟ କରି ଯେତେ ବାଟ ଦୌଡ଼ିବୁ ସେତେ ଜମି ତୋର ହେଇଯିବ।
ସକାଳୁ ଖାଇଦେଇକିରି ବୁଢ଼ା ପଳେଇ ଯାଇଛି, ଆଜି ମୋର 300 ଏକର ଜମି ଦରକାର। ସିଧା ଦୌଡ଼ିବା ଆରମ୍ଭ କଲା, ଆଉ ଏତେ ସ୍ପିଡ଼ରେ ଦୌଡ଼ିଲା, ସାଙ୍ଗେ ସାଙ୍ଗେ ଯୋଉଠି ଗୋଟାଏ ଏକର, ଆଜ୍ଞା ଗୋଟେ ଏକର, ଏପଟେ ମନ୍ତ୍ରୀ ଲେଖୁଥାଏ 1 ଏକର, 2 ଏକର, 5 ଏକର, 10 ଏକର, 20 ଏକର, 50 ଏକର, 100 ଏକର, 200 ଏକର। ଆହୁରି ବଳ କମି ଆସିଲେ ବି ଆହୁରି ଜୋରରେ ଦୌଡ଼ୁଥାଏ, କେମିତି ଆଜି ପୁରା ଟୋଟାଲ ମୁଁ ଗୋଟାଏ ଏରିଆଟାକୁ ନେଇ ଯିବି। ସୂର୍ଯ୍ୟଦେବ ଅସ୍ତ ହେଇ ହେଇକା ଆସୁଛନ୍ତି, ଶରୀର ମନା କଲାଣି, ଆଉ ଦୌଡ଼ୁନି, ଶୋଷ ଲାଗିଲାଣି, ଫଟ ହବୁ ଭିତରୁ କିଏ କହୁଛି, ଆଉ ଦୌଡ଼ୁନି, ଯେତିକି ହେଲାଣି ବହୁତ ହେଇଗଲାଣି, ତଥାପି ବିଶ୍ରାମ ନାହିଁ। ଭାବିଲା ସୂର୍ଯ୍ୟ ଆହୁରି ଅଧଘଣ୍ଟା ଅଛନ୍ତି, ଆ ଭିତରେ ଆହୁରି 50 ଏକର ମୋର ହେଇଯିବ। ମାରିଲା ଦୌଡ଼ ଦୌଡ଼, ମାରି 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 ଶେଷରେ ଗୋଡ଼ ହାତ ପାଟି ଆଉ ଅଠା ଅଠା ହେଇଗଲା, ଆଉ କିଛି କାମ ଦେଲାନି। ସେତେ ଭିତରେ ବି ଭାବିଛି ପଡ଼ିଗଲା ପରେ ବି ଆଉ ଟିକେ ହାତ ବଢ଼େଇ ଦେଇ ଛୁଇଁଦେବି ଆଉ ଗୋଟେ ମାଣେ ଜମିକି। ହଁ, ପଡ଼ିଯାଇ ସାରିକିରି ହାତ ବଢ଼େଇଛି, ସୂର୍ଯ୍ୟଦେବ ଅସ୍ତ ହଉ ହଉ ତା ଜୀବନଟା ସେଇଠି ଅସ୍ତ ହେଇଗଲା। ଇଏ ହେଉଛି ଧନାନ୍ଧ, ଇଏ ହେଉଛି କାମାନ୍ଧ, ହଁ, ଇଏ ହେଉଛି କ୍ଷୁଧାନ୍ଧ। କେତେ ପ୍ରକାର ଅନ୍ଧ ଅଛନ୍ତି ଦୁନିଆରେ ଦେଖନ୍ତୁ। ଆଉ ଜଣେ ଅଛନ୍ତି ମୋହାନ୍ଧ। ସେ କିଏ? ଧୃତରାଷ୍ଟ୍ର ମଉସା ମୋହାନ୍ଧ। ଆରେ ତୋ ପୁଅ ଏମିତି ଚୋରି କଲା, ଛୋଟ ପିଲା ବ୍ୟସ୍ତ କାହିଁ ହଉଛ? ତ ଏମିତି କଲାଣି, ତାକୁ ନେଇ ବିଷ ଦେଲାଣି, ଛୋଟ ପିଲା ବ୍ୟସ୍ତ ହୁଅନି। ଶେଷ ବେଳେ ସେଇ ସର୍ବନାଶ। ସେ ହେଲେ ମୋହାନ୍ଧ। କେତେ ପ୍ରକାର ଅନ୍ଧ ଦୁନିଆରେ ଅଛନ୍ତି। ଏମିତି ସେ ଲୁବ୍ଧକ ମନ୍ତ୍ରୀ କ'ଣ କରେ ନା ମଣିଷକୁ ସବୁ ଠକାଏ, ଜନନେନ୍ଦ୍ରିୟ ଆଉ ରସନେନ୍ଦ୍ରିୟ। ୟାର ମନ୍ତ୍ରୀ ରଖିଛି କାହାକୁ ନା ରଖିଛି ସେଇ ଲୁବ୍ଧକ ମନ୍ତ୍ରୀ କି, ଯିଏ ସେ ଶିଖେଇ ଶିଖେଇ ମଣିଷକୁ ନେଇକିରି ଭୁଲ ବାଟରେ ସବୁ ପୁରଉଛି। କହୁଛି ଜିଭ ପାଇଛୁ ନା, ଖାଇବୁନି ଆଉ କ'ଣ ଅଛି, ଖାଇଯା ଖାଇଯା, କ'ଣ ଅସୁବିଧା ଅଛି, ଖାଇଯା। ଆରେ ଖାଇଯା ବୋଲି କ'ଣ କୁକୁଡ଼ା ପାରା ବଣି ସବୁକୁ ଖାଇବୁ? ଆଁ, ସବୁକୁ ଖାଇବୁ ଯାହା ପାରିଲୁ। ଆଉ ଖାଦ୍ୟ ଅଖାଦ୍ୟ ବୋଲି କିଛି ଦୁନିଆରେ ନାହିଁ। ଚାଇନା ଭଳିଆ ସାପ ଖାଇବୁ, ଇଏ ମଣିଷଟି ତୁ ନା ନାହିଁ? ଆଁ, ଏ ବିଚାର କର କ'ଣ ହଉଛି ତୋର। ତେଣୁ ସେଇ ଲୁବ୍ଧକ ମନ୍ତ୍ରୀ କ'ଣ କରେ ନା ଲୋକଙ୍କୁ ଶିଖେଇ ଶିଖେଇ ନେଇ ସେଠି ନେଇ ପକାଏ। କୋଉଠି ନା ଯୋଉପୁରରେ ଅନ୍ଧ ନୁହନ୍ତି କିନ୍ତୁ ଅନ୍ଧ ଭଳିଆ କାମ କରନ୍ତି ସେମାନେ। ହେଲା, ସେମାନେ ଅନ୍ଧ ଭଳି କାମ କରନ୍ତି। ଆଉ ସେମାନଙ୍କର କେବେ ବି ଜ୍ଞାନପୂର୍ବକ ଜ୍ଞାନ ଥାଏ କିନ୍ତୁ ଅଜ୍ଞାନୀ ଭଳି କାମ କରନ୍ତି। କାରଣ ଦୁଇଟା ଜିନିଷକୁ ଜିତି ପାରନ୍ତିନି, ଗୋଟେ ହେଲା ରସନେନ୍ଦ୍ରିୟ, ଗୋଟେ ହେଲା ଜନନେନ୍ଦ୍ରିୟ। ଦେଖନ୍ତୁ ନିଜେ ପହଞ୍ଚିଗଲେ ଆସିକିରି କିଏ ସେ, ବଢ଼ିଆ କଥା ଶୁଣନ୍ତୁ, କିଏ ସେ? କାକଭୂଷୁଣ୍ଡି। ଆଲୋଚନା ଚାଲିଛି ଦୀର୍ଘତପା ଋଷିଙ୍କ ସହିତ, ସାଧୁ ଦୀର୍ଘତପା ଜ୍ଞାନୀ, ଋଷି ତ ନୁହନ୍ତି ଜ୍ଞାନୀ। କେତେ କଥା ସେ ବଖାଣି ଦେଇ ଗଲେ, କାକଭୂଷୁଣ୍ଡିଙ୍କ ମୁଣ୍ଡ ଖରାପ, ଯାହା ଜାଣିନାହାନ୍ତି ଇଏ ସବୁ କହିଲେ। ଭାବିଲେ କହିଲେ ଆଚ୍ଛା, ଏତେ ଏତେ ଜ୍ଞାନ ଇଏ କହିଲେଣି ମାନେ ଇଏ ସର୍ବଜ୍ଞାତା ଅଟନ୍ତି। କିଛି ସମୟ ପରେ କାକଭୂଷୁଣ୍ଡି ମହାରାଜ ଯାଇ ଗୋଟେ ଗଛ କୋଡ଼ରେ ଛକିକିରି ରହିଲେ। କହିଲେ ଦେଖିବା ଇଏ ଜ୍ଞାନ କହୁଥିବା ମଣିଷଟା କ'ଣ କରୁଛି। କିଛି ସମୟ ପରେ ଯେତେବେଳେ ଦେଖିଛନ୍ତି କାକଭୂଷୁଣ୍ଡି ମହାରାଜ, ଦେବକନ୍ୟା ମାନେ ଆସି ସ୍ନାନ କରୁଛନ୍ତି। ଯିଏ ଜ୍ଞାନର କଥା କହୁଥିଲେ ଇଏ ସିଧା ଯାଇ ତାଙ୍କ ପଛରେ ଗୋଡ଼େଇବାକୁ ଲାଗିଲେ। ଯେତେବେଳେ ଗୋଡ଼େଇବାକୁ ଲାଗିଛନ୍ତି, ଦେବକନ୍ୟା ମାନେ ବିକଳ ଭାବରେ ଦୌଡ଼ି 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 ରକ୍ଷା କର ରକ୍ଷା କର କହି କହିକା ଯାଉଛନ୍ତି। କାକଭୂଷୁଣ୍ଡି ମହାରାଜ ବାହାରିଗଲେ, କହିଲେ ଏ ଜ୍ଞାନୀ ରହିଯାଅ ରହିଯାଅ, କ'ଣ କରୁଛ? ସ୍ତମ୍ଭୀଭୂତ ହେଇଗଲେ। କହିଲେ ତମେ ଅଛ ନା? ହଁ। ତମେ ଭଗବାନଙ୍କୁ ଜାଣିଛ? ତମେ ଭଗବାନଙ୍କୁ ଜାଣିଛ? ତମେ ଭଗବାନଙ୍କୁ ଜାଣିଛ ନା? ମୁଁ ଜାଣିନି ଭଗବାନଙ୍କୁ। କହିଲେ ତାହେଲେ ଜ୍ଞାନର କ'ଣ ଇଏ ଅଛି ମୂଲ୍ୟ? ଜ୍ଞାନର କାମ ହେଲା ଈଶ୍ୱର ଦର୍ଶନ କରିବା। ଜ୍ଞାନେନ ଜ୍ଞେୟମାଲୋକ୍ୟ, ଜ୍ଞାନ ଦ୍ୱାରା ଜ୍ଞେୟ ବସ୍ତୁକୁ ଜାଣିବା। ଜ୍ଞେୟ ହେଉଛନ୍ତି ଭଗବାନ। ଯଦି ଏତେ ଜ୍ଞାନ ରଖି ଯଦି ଭଗବାନଙ୍କୁ ଜାଣିପାରିନ, ତୁମେ ଏତେ ବର୍ଷ ଧରି ଏତେ ପାଠ ପଢ଼ି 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 ତମ ବିଦ୍ୟା ସମ୍ପୂର୍ଣ୍ଣ ନିଷ୍ଫଳ ଅଟେ। ବୋଲାନ୍ ଏକବାର। ବିଦ୍ୟା ତାକୁ କହିବା କାହାକୁ ନା ଯା ବିଦ୍ୟା ସା ବିମୁକ୍ତୟେ। ସେ ବିଦ୍ୟା ହେଉଛି ବିଦ୍ୟା ଯାହା ବନ୍ଧନରୁ ସମ୍ପୂର୍ଣ୍ଣ ଆମକୁ ମୁକ୍ତ କରିଦବ। ବିଦ୍ୟା ତ ତାକୁ କହିବା, କିନ୍ତୁ ସାଂସାରିକ ବିଦ୍ୟା ଆମକୁ ବନ୍ଧନରେ ପକେଇବ, ଭଗବତ ବିଦ୍ୟା ଆମକୁ ଉଦ୍ଧାର କରିବ। କିନ୍ତୁ ବଡ଼ ଦୁଃଖର କଥା, ଆମେ ସାଂସାରିକ ବିଦ୍ୟାକୁ ଯେତେ ଭଲ ଭାବରେ ପଢ଼ୁ, କିନ୍ତୁ ଇଏ ଭଗବତ ବିଦ୍ୟାକୁ ସେତିକି ପଢ଼ୁନାହୁଁ। ଫଳରେ କ'ଣ ହେଉଛି ନା ସାଂସାରିକ ଉନ୍ନତି ହେଉଛି, 2 ଟଙ୍କା 200 ଟଙ୍କା ହେଇଯିବ, ଖାଲି ପାଣିରେ ଗଙ୍ଗା ଜଳ ବନା ହେଇଯିବ। ଦେଖିବେ ଆପଣ କେତେ ଗଙ୍ଗା ଜଳ ବିକ୍ରି ହେଉଛି, ଦେଖିବେ ତା ଭିତରେ ବୁନ୍ଦାଇ ଗଙ୍ଗା ଜଳ ନଥିବ। ଇଏ ହେଉଛି ବିଦ୍ୟା, ଇଏ ହେଉଛି ସାଂସାରିକ ବିଦ୍ୟା। ଖାଲି ପାଣିରୁ ଗଙ୍ଗା ଜଳ ରେଟ୍ରେ ବିକ୍ରି ହେବ, ତା ପାଇଁ ସ୍ୱତନ୍ତ୍ର କଲେଜ ଅଛି। ଏବଂ ମହୁ ତିଆରି ବିଦ୍ୟା ଆପଣ ଜାଣିନାହାନ୍ତି, ଖାଲି ଚିନିରୁ କେମିତି ମହୁ ତିଆରି ହେବ, ଖାଲି ଚିନିରୁ ସବୁ ବିଦ୍ୟା ଅଛି। ପୋଡ଼ା ମୋବିଲରୁ ଘିଅ ବନେଇବା ବିଦ୍ୟା ବି ଅଛି। ସବୁ ବିଦ୍ୟା ଅଛି ସଂସାରରେ, କିନ୍ତୁ ସେ ବିଦ୍ୟା ଆମକୁ ଉଦ୍ଧାର କରିପାରିବନି। ସେ ବିଦ୍ୟା ଆମକୁ କ'ଣ କରିବ ଜାଣିଛନ୍ତି ନା? ଆମକୁ ମାରିବ, ଆମ ଲୋକଙ୍କୁ ମାରିବ, ଆମ ଜଗତକୁ ମାରିବ, ସମସ୍ତଙ୍କୁ ମାରିକିରି ଫଟୋ କରିବ, ବେମାର ହେବ। ଭଗବାନ କହିଲେ ସା ବିଦ୍ୟା ଯା ବିମୁକ୍ତ, ସେ ବିଦ୍ୟା ପଢ଼ ଯୋଉ ବିଦ୍ୟା ତମକୁ ବନ୍ଧନରୁ ମୁକ୍ତି କରିଦବ। ସେଇପାଇଁ ଇଏ ସାଂସାରିକ ବିଦ୍ୟା ମଣିଷକୁ କୋଟିପତି କରିଦେଉଛି, କଲେକ୍ଟର କରିଦେଉଛି, ବ୍ରହ୍ମା କରେଇଦେଉଛି, କ'ଣ କୋଟିପତି କରିଦେଉଛି, କିନ୍ତୁ ଛୋଟିଆ କାରଣରେ ଆତ୍ମହତ୍ୟା କରି ମଣିଷ ମରିଯାଉଛି। ଏବଂ ବଡ଼ ଦୁଃଖର କଥା, ସିଏ ଡିଗ୍ରୀ ମଣିଷକୁ ନିଶାମୁକ୍ତ କରିପାରୁନି। କରିପାରୁଛି? ଏତେ ବିଦ୍ୟା, ଏତେ ପାଠ, ଏତେ ମହତ୍ଵ, ଏତେ ସବୁ ଅସାର ହେଇଯାଉଛି। କାହିଁକି ନା ସେ ବିଦ୍ୟା ବିଦ୍ୟା ନୁହେଁ, ସେ ବିଦ୍ୟା ବିଦ୍ୟା ନୁହେଁ। ସା ବିଦ୍ୟା ଯା ବିମୁକ୍ତ, ଯିଏ ବନ୍ଧନରୁ ମୁକ୍ତି ଦିଏ ସେ ହେଉଛି ବିଦ୍ୟା। ବୋଲନ୍ତେ ଏକବାର। ତେଣୁ ସେ ଦୀର୍ଘତପା ମୁନିକି କହିଲେ ଆପଣ କାହିଁକି ଏତେ ଜ୍ଞାନ ଜାଣିକିରି ଏଭଳିଆ କର୍ମରୁ ବିରତ ହେଇପାରୁନାହାନ୍ତି? କହିଲେ ମୁଁ ଜାଣିନି। କହିଲେ ଜ୍ଞାନ ହେଉଛି ସେଇ ଯାହା ଈଶ୍ୱର ସମର୍ପିତ ହେଇଯାଏ। କହିଲେ ଦୁନିଆରେ ସେଇ ହେଉଛି ଜ୍ଞାନୀ ଯାହାର ଜ୍ଞାନ ଅହଙ୍କାର ଶୂନ୍ୟ, ଯାହାର ଜ୍ଞାନ ଅହଙ୍କାର ଶୂନ୍ୟ। ଆପଣ ପଚାରିବେ କ'ଣ ନା ମୁଁ BSc, ISC, OSC, ଦେଖିଲା ବେଳକୁ ଅହଙ୍କାର ଯେ ଆକାଶ ଭଳି ଅହଙ୍କାର। ସିଏ ଅହଙ୍କାର ସମ୍ପନ୍ନ ମଣିଷ ବିଦ୍ୟାର୍ଥୀ ନୁହନ୍ତି। ଭଗବାନ କହିଲେ ଅହଙ୍କାର ଶୂନ୍ୟ ବିଦ୍ୟା। ମନେ ରଖନ୍ତୁ, ବିଦ୍ୟା କେତେବେଳେ ଫଳବତୀ ହେଇଥାଏ? ଅହଙ୍କାର ଶୂନ୍ୟ ହେଇଗଲା ପରେ। ଶ୍ଲାଘା ବିହୀନ ବୀର। ଶ୍ଲାଘା କ'ଣ? ଶ୍ଲାଘା କ'ଣ? ଅତ୍ୟାଚାରୀ, ଅତ୍ୟାଚାରୀ। ତାଠାରୁ ଦୁର୍ବଳ ମଣିଷକୁ କେବେ ମାରିବନି, ସେ ଯୁଦ୍ଧ କରିବନି ବୀର। ଯେ ପ୍ରକୃତ ବୀର, ଯାହା ହାତରେ ପ୍ରକୃତ ବଳ ଅଛି, ସେ ରିକ୍ସାବାଲାକୁ ମାରିବନି, ଶାଗାବାଲାକୁ ମାରିବନି, ନନାମାନଙ୍କୁ ମାରିବନି, ବୁଢ଼ା ଲୋକକୁ ମାରିବନି। ସିଏ ଖୋଜିବ କୋଉ ଭଳିଆ ଲୋକ ନା ତାରି ସମକକ୍ଷ ଲୋକ ହେଲେ ସେ ତା ସହିତ ଯୁଦ୍ଧ କରିବ, କାରଣ ସେ ହେଉଛି ବୀର। ଆଉ ଯୋଉ ଚଣ୍ଡାଳିଆ ଗୁଡ଼ାକ ଶାଗବାଲାକୁ ମାରନ୍ତି, ସେ ବୀର ନୁହନ୍ତି, ସେମାନେ ହେଲେ ଭୟାଳୁ ଆତଙ୍କୀ। ବୁଝିପାରିଲେ? ତେଣୁ ବୀର ଶ୍ଲାଘ ହବ ତ ଶ୍ଲାଘା ବିହୀନ ବୀର, ଆଉ ମୋହବିହୀନ ତପସ୍ୱୀ। ତପସ୍ୱୀ ମୋହବିହୀନ ହେବା କଥା, କିନ୍ତୁ ଏବେ ତପସ୍ୱୀ ମୋହଯୁକ୍ତ। କାହିଁକି ନା ସତ୍ସଙ୍ଗ କଲାବେଳେ ଜଣେ ବାବାଜୀ କହିଲେ ଦୁନିଆର ସବୁ ମୋହକୁ ତ୍ୟାଗ କରିଦିଅ ବତ୍ସ। କିନ୍ତୁ ନିଜେ ଗୋଟିଏ ଛେଳି ପାଳିଥିଲେ, ଛେଳି ପାଳିଛନ୍ତି, ସତ୍ସଙ୍ଗ ଚାଲିଛି, ଛେଳି ପାଳିଥିଲେ, ଛେଳିଟି କୁଆଡ଼େ ଚାଲି ଯାଇଛି। ହଁ, କିନ୍ତୁ ବାବାଜୀଙ୍କ ଆଖିରେ ଲୁହ। କାହିଁକି ନା ତାଙ୍କ ସାମ୍ନାରେ ସିଏ ହେଉଛି କେତେ ପ୍ରକାର ବାବା ଅଛନ୍ତି, ତଞ୍ଛା ବାବା, ଅତଞ୍ଛା ବାବା। ମାନେ କ'ଣ ତଞ୍ଛା ବାବା ବୁଝିପାରୁଛନ୍ତି ନା? ଯେଉଁମାନେ କ୍ଷୀର ହେଇଯାଆନ୍ତି, ତାଙ୍କର ଦାଢ଼ି ନଥାଏ। ଅତଞ୍ଛା ବାବା କେଉଁମାନେ ନା ଯେଉଁମାନଙ୍କର ଦାଢ଼ି ଲମ୍ବା ଲମ୍ବା ହେଇଥାଏ। ଇଏ ଚଞ୍ଛା ବାବା ହେଲା। ସିଏ କ'ଣ କରୁଛନ୍ତି, ସାମ୍ନାରେ ଗୋଟିଏ ବାବାଜୀ ବସିକିରି ଦାଢ଼ିଟାକୁ ଏମିତି ହଲଉଛି। ଇଏ ଯେତେବେଳେ କୀର୍ତ୍ତନ କରୁଛନ୍ତି, ଭଜନ କରୁଛନ୍ତି, ତା ଦାଢ଼ିଟି ହଲୁଛି, କିନ୍ତୁ ବାବାଙ୍କ ଆଖିରୁ ଧାର ଧାର ଲୁହ ଗଡ଼ୁଛି। ସିଏ ବାବା ଭାବୁଛନ୍ତି ପ୍ରବଚକ ବୋଧେ ଭଗବାନଙ୍କ ଭାବରେ ଲୁହ ଗଡ଼ଉଛନ୍ତି। ସରିଗଲା ପ୍ରବଚନ, ସେ ବାବାଜୀ ଯେ ଅଚଞ୍ଚା ବାବା ଯେ ଦାଢ଼ି ରଖିଥିଲେ, ଏ ଚଞ୍ଚା ବାବାକୁ ପଚାରିଲେ, କହିଲେ ଆପଣ ଏତେ ଭାବରେ ଥିଲେ? କହିଲେ ଭାବରେ ନୁହେଁ ଭାଇ, ତୋ ଦାଢ଼ିକି ଦେଖି ମୋ ଛେଳି କଥା ମନେ ପଡ଼ୁଥିଲା। ତୁ ଯେମିତି ଦାଢ଼ିକି ଏମିତି ହଲଉଛୁ, ମୋ ଛେଳି ମୋ ପାଖରେ ଆସି ଏମିତି ଏମିତି ମୁହଁକୁ ହଲାଏ। ସେଇ ପାଇଁ ସତ୍ସଙ୍ଗ କଲାବେଳେ ମୋର ତ ମୁଁ ତୋ ଦାଢ଼ିକି ଦେଖି ମୋ ଛେଳି କଥା ମନେ ପଡ଼ୁଥିଲା, ସେଇ ପାଇଁ ମୁଁ କାନ୍ଦୁଥିଲି। କହିଲା ଆପଣ ବା କହିଲେ ମୋହ ଯୋଉ ମୁକ୍ତ ହେବା ପାଇଁ, କହିଲା ତମକୁ ସିନା କହିଲି, ମୁଁ କ'ଣ ଆଉ ହେଇପାରିବି? ବୋଲାନ୍ଦ ଏକବାର ହରି ବୋଲ। ଏଇ ହଉଛି ସେଇ ଏ ଦୀର୍ଘତପାକୁ ପଚାରିଲେ, ଏତେ ଜ୍ଞାନ ତୁମର, ତୁମେ କାହିଁକି ସେମାନଙ୍କ ପଛରେ ଗୋଡ଼ଉଥିଲ? ସେ ଗୋଟେ କଥା କହିଲା, କହିଲା ଭଗବାନଙ୍କୁ ସମର୍ପିତ ଆଜି ପର୍ଯ୍ୟନ୍ତ ମୋ ଜ୍ଞାନ ହେଇ ନାହିଁ। କ'ଣ ଭାଗବତରେ କହିଲେ? କହିଲେ ହେଲେ ଈଶ୍ୱରେ ସମର୍ପଣ ନାଶଇ କର୍ମର ବନ୍ଧନ, ଗୋବିନ୍ଦ ଗୋବିନ୍ଦ। ହେଲେ ଈଶ୍ୱରେ ସମର୍ପଣ ନାଶଇ କର୍ମର ବନ୍ଧନ, ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ବୋଲନ୍ଦେ କବାର ହରି ହରି ବୋଲ। ଆମେ ଯାହା କରିବା ଜାଣିକିରି କରିବା, ତା ବିଷୟରେ ଉଚିତ। ଆମେମାନେ ଯୋଉ ଭକ୍ତି କରୁଛୁ ନା, ଭଗବାନଙ୍କୁ ନ ଜାଣି ଭକ୍ତି କରୁଛୁ ବୋଲି ମଝିରେ ଭକ୍ତିକି ଛାଡ଼ି ଦେଇ। ହଁ, ଆମେ ଜାଣିନୁ ଭକ୍ତିର ଫଳ କ'ଣ, ଭକ୍ତି କେମିତି କରାଯାଏ ଭଲ ଭାବରେ ଜାଣିନୁ ବୋଲି ମଝିରେ ଆମେ ଚାଲି ଯାଉଛୁ। ଦୀର୍ଘତପା ମୁନି କହିଲେ ଭାଇ ମୁଁ ପାଠ ପଢ଼ିଲି, ସବୁ କଲି, କିନ୍ତୁ ଈଶ୍ୱରଙ୍କୁ ମୋ ଜ୍ଞାନ ସମର୍ପିତ ହେଇପାରିଲା ନାହିଁ। ଯେହେତୁ ଈଶ୍ୱରଙ୍କୁ ସମର୍ପିତ ମୋ ଜ୍ଞାନ ହେଇନି, ତେଣୁ ମୋ ଜ୍ଞାନ କୌଣସି କାମରେ ଲାଗିଲା ନାହିଁ। ହେଲେ କେମିତି ବୁଝେଇଲେ କାକଭୂଷୁଣ୍ଡି, ମନେ ରଖିଥା, ଲହୁଣୀ କିଏ କାହାକୁ ନ ଦଉଛି, ଲହୁଣୀ କେତେ ବିକ୍ରି କେତେ ଦୋକାନରେ ହେଉଛି ଠିକ ଠିକଣା ନାହିଁ, କିନ୍ତୁ ଗୋପୀମାନେ ଟିକିଏ ଲହୁଣୀ ଭଗବାନଙ୍କୁ ଦେଇ ଦେଇଥିଲେ ବୋଲି, ସେମାନଙ୍କ ଲହୁଣୀ ଭଗବାନଙ୍କ କାମରେ ଲାଗି ଯାଇଥିଲା ବୋଲି ଗୋଟେ ଏତେ ବଡ଼ ଭାଗବତ ବହିରେ ଲେଖା ହେଲା ଲହୁଣୀ ଚୋରି ଲୀଳା। ପୁରା ଗୋପର ଗୋପାଳୁଣୀ ମାନେ ପୁରା ଅନପଢ଼, ପାଠ ପଢ଼ି ନାହାନ୍ତି, ସାଣ୍ଠଣା ଶାଳୀନତା କିଛି ଜାଣିନାହାନ୍ତି, ଶାସ୍ତ୍ର ପୁରାଣ କିଛି ମନେ ନାହିଁ, କିନ୍ତୁ ଭଗବାନଙ୍କୁ ଏତେ ଅନ୍ତର ଦେଇ ଭଲ ପାଉଥିଲେ ଯେ ଭଗବାନ କହିଲେ ସେ ବ୍ରଜ ନାରୀଙ୍କ ପୟରେ ମୋ ମନ ରହୁ ନିରନ୍ତରେ। ଏଠି କୋଉ ଜ୍ଞାନ ସେମାନଙ୍କ ପାଖରେ ଥିଲା? ଆମ ଗୋପାଳୁଣୀ ମାନେ ମନ୍ତ୍ର ବିଦ୍ୟା ଶ୍ଲୋକ କିଛି ଜାଣିନଥିଲେ। ଆମେ ତାହେଲେ ପଦେ ଅଧେ ପଢୁଛେ, ସେ କିଛି ଜାଣିନଥିଲେ, ସ୍କୁଲକୁ ମାଟି ମାଡ଼ି ନଥିଲେ। କିନ୍ତୁ ଏତିକି ଥିଲା ଯେ କି ଭଗବାନଙ୍କୁ ସମ୍ପୂର୍ଣ୍ଣ ସମର୍ପିତ ଥିଲେ। କିନ୍ତୁ ଆମେ କ'ଣ କହୁଛୁ ନା, ଆମର ଜ୍ଞାନଟା ବେଳେ ବେଳେ ଭଗବାନଙ୍କ ଠାରୁ ନୁଛୁଣା ଭଳିଆ ଆମକୁ ଦୂର କରିଦେଉଛି। ନୁଛୁଣା ଭଳିଆ ଆମେ ଭାବୁଛୁ ଏ 2 ଘଣ୍ଟା କାମ କରିଦେଲେ 300 ଟଙ୍କା ମିଳିବ, ଭାଗବତରୁ କ'ଣ ମିଳିବ ରେ? ସାଙ୍ଗେ ସାଙ୍ଗେ କମ୍ପେୟାର ଜ୍ଞାନ ଆସିଗଲା। ଜ୍ଞାନ ଆସିଗଲା, ଆସିଗଲା ଠାରୁ ଭଗବାନଙ୍କ ଠାରୁ ଆମକୁ ଦୂରେଇ ଦେଲା। କହିଲା ହଁ ସତରେ, ଆଉ 300 ଟଙ୍କା କ'ଣ କାଲି ମିଳିବ? ଯଦି ଆଜି ରାତିରେ ନିଶ୍ୱାସ ବନ୍ଦ ହେଇଯିବ, କାଲି ସକାଳକୁ କ'ଣ ଖାଇବ? ଦୋକାନ ବନ୍ଦ କରିବା ପାଇଁ ସମୟ ହେଇଗଲାଣି, ଗରାଖ 5 ଜଣ ଅଛନ୍ତି, ଭାଗବତ ଘଣ୍ଟି ବାଜିଲାଣି, ତଥାପି ଆଉ ଘଣ୍ଟାଏ ରହିଯିବା ମୁଁ। ହଉ ବା 8ଟା ବାଜି 8:30 9:30 ହେଇଯାଉ, କ'ଣ ହେଲା, ନହେଲେ ଲାଷ୍ଟ ବେଳକୁ ଗୀତ ଗୋବିନ୍ଦ ପଡ଼ିଲା ବେଳକୁ ପଳେଇଯିବି, ହେଇଯିବ। ସବୁ ମିଳି ସାରିଲାଣି, ଯେତିକି ଆୟ ସେତିକି ହେଇସାରିଲାଣି, ତଥାପି ଆହୁରି ଲାଳସା। ଏ ନୁଛୁଣା ବୁଦ୍ଧି, ଭଗବାନଙ୍କୁ ସମର୍ପିତ ହେଇନି ଜୀବନ। ଏ 2 ଘଣ୍ଟା ଭଗବାନଙ୍କୁ ସମର୍ପିତ କରିବା ପାଇଁ ତା ଦେହରେ ବି କାର୍ପଣ୍ୟତା। ପଚାରୁଛନ୍ତି ଅର୍ଜୁନ, କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ ଚେତା। ମୁଁ କାହିଁକି ଏତେ କାର୍ପଣ୍ୟତା ଆପଣଙ୍କ ପାଇଁ ପ୍ରଭୁ? କାହିଁକି ଯେତେବେଳେ ଡିସ୍କୋ ନାଚରେ ମୋ ପକେଟରୁ 100 ଟଙ୍କା ବାହାରୁଛି, ଭଗବାନଙ୍କ ଥାଳିରେ ପକେଇଲା ବେଳକୁ କାହିଁ 8 ଆଣା ପଇସା ମୋର ବାହାରୁଛି? ସତରେ କ'ଣ ମୁଁ ଗରିବ?
ଗରିବ ମୁଁ ନୁହେଁ। ଏଠି ଜ୍ଞାନ ଆସିଯାଉଛି। କ'ଣ ଆସିଯାଉଛି ନା, ଭଗବାନଙ୍କ ପାଖରେ ଖୁଚୁରା ପଇସା ପକାନ୍ତି, ଅଲଗା ଜାଗାରେ ଲମ୍ବା ନୋଟ ବାହାରି କରନ୍ତି। ଜ୍ଞାନ ଆସିଗଲା। ଭଗବାନ କହୁଛନ୍ତି ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ଖୁଚୁରା ପଇସା ପକା କାହିଁକି? ଭଗବାନଙ୍କ କାମ ପାଇଁ ଲୋକମାନେ ଖର୍ଚ୍ଚ କରନ୍ତି ନାହିଁ। କାହିଁକି କରନ୍ତିନି? ଲୋକ କ'ଣ ସତରେ ଗରିବ, ଖାଇବା ପାଇଁ ପାଉନାହାନ୍ତି? ନା, ଭିତରେ ଅସୁରୁଣୀ ବହିଛି। ଅସୁରୁଣୀର କ୍ୟାପଚରରେ ଆମେ ଅଛେ। ଅସୁରୁଣୀ ଭିତରୁ କହୁଛି, ଜମାରୁ କେବେ ଅଧିକା ଗାନ୍ଧୀ ମୁଣ୍ଡିଆ ନୋଟ ପ୍ରବଚନ କି ସତ୍ସଙ୍ଗ କି କୋଉଠି ପୂଜାରେ ବାହାରି କରିବୁନି। ଖୁଚୁରା ପଇସା ପକେଇ କଟ୍। କ'ଣ ଲାଭ ଅଛି? କିଛି ଲାଭ ନାହିଁ, କିଛି ଲାଭ ନାହିଁ। ବନ୍ଧୁ ଘରକୁ ଗଲାବେଳକୁ ମିଠେଇ ଭାର ପୁରା ଆହୁରି ନେଇପାରୁନି ସେ ବାଉଙ୍ଗିରେ, ଆହୁରି ନଦ, ଲୋକ ଦେଖିବେ, କହିବେ ଦେଇଛି, ସମ୍ମାନ ବଢ଼ିବ। ଆରେ ଏଠି କିଏ ଦେଖୁଛି?
ହରି ବୋଲ।
ଏ ଖାଇଯିବେ ସବୁ। ହଁ, ଭଗବାନ କହୁଛନ୍ତି ଏଇ ହେଉଛି ଭୁଲ। ଭିତରେ ଅସୁରୁଣୀ ବସି ଠିକ ଭଗବାନଙ୍କ ଠାରୁ ଦୂରେଇ ନେଇଯାଉଛି ଆମକୁ। ହଁ, ସେଇ ଅସୁରୁଣୀ ତାରି ଭିତରେ ବସିଥିଲା। କାହା ଭିତରେ ନା ସେ ଦୀର୍ଘ ତପା ମୁନି, ଯେ ସବୁ ବିଦ୍ୟା ଜାଣିଛି, କିନ୍ତୁ ଈଶ୍ୱରଙ୍କୁ ଜାଣିବା ପାଇଁ ଦିନେ ଚେଷ୍ଟା କରି ନାହିଁ। ଭଗବାନ କହିଥିଲେ ଉଦ୍ଧବକୁ, ଏ ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ତୁ ମତେ ପାଇବୁ। ଗୋବିନ୍ଦ କହିଲେ, ଉଦ୍ଧବ ମନେ ରଖିଥିବୁ, ମୁଁ ଯୋଉ ପର୍ଯ୍ୟନ୍ତ ନ ମରିଛି ମତେ ତୁ ପାଇବୁ। ହେଲା, ଭଗବାନ କି କଥା କହୁଛନ୍ତି, ଆପଣ ମଲେ ଆପଣଙ୍କୁ କେମିତି ପାଇବି? ହେଲା, ଆରେ ଭଲକିରି ବୁଝୁ, ମୁଁ ମଲେ ମୋତେ ତୁ ପାଇବୁ।
ହରି ବୋଲ।
ତୋ ଭିତରେ ଯୋଉ ମୁଁ କାର ନାହିଁ, ମୋର ମୋର ମୋର, ମୋ ବନ୍ଧୁ, ମୋ ଘର, ଏଇ ଯୋଉ ମୋ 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 ମୋ, ସେଇଟା ମରିଗଲା ପରେ ମୁଁ ତୋ ହୃଦୟ ଭିତରେ ବିରାଜମାନ କରିଥିବି।
ହରି ବୋଲ।
ଯୋଉ ପର୍ଯ୍ୟନ୍ତ ମୋର ଲାଭ, ମୋର ହଉ, ମୋର ହଉ, ମୋର ହଉ, ମୋର ହଉ, ମୋର ହଉ କହୁଥିବୁ, ସେ ପର୍ଯ୍ୟନ୍ତ ମୁଁ ତତେ ମିଳିବି ନାହିଁ। ପୂଜା କଲାବେଳେ ଦୀପ ବୁଲଉଥିବା ମାଉସୀକି ପଚରା ହେଲା, ମାଉସୀ ଇଏ କ'ଣ ନିଆଁ ଲଗେଇକିରି କାହିଁକି ଦେଖାଉଛ ଠାକୁରଙ୍କୁ? କହିଲା, ଇଏ ନିଆଁ ନୁହଁ ନନା, ଇଏ ହେଉଛି ଦୀପ। ବୋଲେ ଆକୁ କାହିଁକି ବୁଲାଯାଏ? କହିଲା, ମୁଁ କେମିତି ଜାଣିବି, ସମସ୍ତେ ତ ଏମିତି ହୁଳୁହୁଳି ପକେଇ ବୁଲାନ୍ତି, ମୁଁ ତ ଏମିତି ବୁଲେଇଲି।
ହରି ବୋଲ।
ତା ସହିତ ତୁମର କ'ଣ ସମ୍ପର୍କ? ତୁମେ ଭଗବାନଙ୍କୁ କାହିଁକି ଦୀପ ଦେଖାଉଛ, କ'ଣ ଲାଭ? ଏତକ ଆମେ ଜାଣି ନା। ଦୀପକୁ ଦେଖି ଅନୁଧ୍ୟାନ କର, ଦୀପ କ'ଣ? ଦୀପ ଭକ୍ତି ଶିଖଉଛି ଆମକୁ। ଏସବୁ କାହିଁକି ବ୍ୟବହାର କରାହେଇଛି ପୂଜା ବିଷୟରେ? ଆଉ କିଛି ବ୍ୟବହାର କଲାନି। ଆମେ ତାକୁ ଦେଖି ଦେଖି କିଛି ଶିଖିବା। ସେ ଦୀପ କାହିଁକି ଜଳୁଛି? ଦୀପ ଜଳିଲା ବେଳେ ଦେଖ, ଦୀପ ଜଳିଲା ବେଳେ ଦେଖ, ଦୀପର ଶିଖା ତଳକୁ ଯାଉଛି, କୋଉଠିକି ଯାଉଛି? ଉପରକୁ ଯାଉଛି। କାହିଁକି ଯାଉଛି? ଦେଖନ୍ତୁ, ଦୀପର ଶିଖା ତଳକୁ ନ ଯାଇ ଉପରକୁ କାହିଁକି ଯାଉଛି? ଦେଖନ୍ତୁ, ଦୀପକୁ ଦେଖି ଶିଖନ୍ତୁ। ଉପରକୁ ଯିବାର କାରଣ ହେଲା ଉପରେ ସୂର୍ଯ୍ୟ ଦେବତା ଅଛନ୍ତି।
ହରି ବୋଲ।
ଯଦି ସୂର୍ଯ୍ୟ ଉଦୟ ନହେଲେ ଦୀପ ଜଳିବନି, ଲାଇଟ୍ ଜଳିବନି, ଆଖିକି ଦେଖାଯିବନି। କାରଣ ସବୁ ଜ୍ୟୋତିର ଆଧାର ହେଉଛନ୍ତି କିଏ? ସେ ଭଗବାନ ସୂର୍ଯ୍ୟ। ଦୀପ ଯେତେବେଳେ ଜଳୁଛି, ସେ ତାର ପ୍ରାଣର ଦେବତାଙ୍କୁ ଆବାହନ କରୁଛି।
ହରି ବୋଲ।
ଉପରକୁ ଅନେଇଛି, ନିଚକୁ ନୁହେଁ। ଆମେ ସତ୍ସଙ୍ଗ ହେଲା ବେଳେ କେତେ ଆଡ଼କୁ ଅନାଉ? ଯଦି କିଏ ଆସିଲା, କାହିଁକି ଆମେ ଅନଉଛୁ ନା, କାରଣ ଆମର ଲୟ ଆମ ଈଶ୍ୱର ଉପରେ ନାହିଁ, ଆମ ଭିତରେ କିଛି ଉଦ୍ବେଳନ ଅଛି, ତେଣୁ ଆମେ ଇଆଡ଼କୁ ସିଆଡ଼କୁ ଅନଉଛେ। ଦୀପ କିନ୍ତୁ ତଳକୁ କେବେ ଯିବନି, ମରିଯିବ ପଛକେ, ସେ ଉପରକୁ ଅନେଇଛି, କାରଣ ତାର ପ୍ରାଣର ଆଧାର ଅଛନ୍ତି ଉପରେ। ତେଣୁ ତାର ଜ୍ୟୋତିଟା ସବୁବେଳେ ତାଙ୍କୁ ପାଇବା ପାଇଁ ଚେଷ୍ଟା ନିରତ ଅଛି। କେତେବେଳେ ତାଙ୍କୁ ପାଇବ ସେ? ଦୀପର ଜ୍ୟୋତି କେତେବେଳେ ତାଙ୍କଠାରେ ବିଲୀନ ହବ? ଯେତେବେଳେ ଲିଭିଯିବ। ଆପଣ ଦେଖୁଛନ୍ତି ଅଗ୍ନି ଜଳୁଛି, ଅଗ୍ନିର ବିଲୀନ କୋଉଠି ହବ? ସେଇ ଜ୍ୟୋତି ସୂର୍ଯ୍ୟଙ୍କ ନିକଟରେ। ଆପଣ ଭାବନ୍ତି ଲିଭିଗଲା ମାନେ କୁଆଡ଼େ ପଳେଇଲା, କୁଆଡ଼େ ଯାଇନି ସେ, ସେ ଠିକ ଜାଗାରେ ଯାଇକିରି ପହଞ୍ଚି ଯାଇଛି। ତୁମେ ଦୀପକୁ ଦେଖି ଶିଖ। ଦୀପ ବୁଲଉଛ କାହିଁକି? ତୁମେ ଦୀପର କଥା ମାନ, ଯେ କି ଜୀବନର ସବୁ କର୍ମ ସରିଲା ପରେ ମୋତେ ସେଇଠି ଯାଇ ବିଲୀନ ହବାକୁ ପଡ଼ିବ। ପୁଣି ଆଉ ଗୋଟେ କଥା ଶୁଣନ୍ତୁ, ଦୀପ ଯେତେବେଳେ ଜଳେ ଗେଲା ନବରଙ୍ଗରେ ଜଳେନି, ଅନ୍ତର୍ଦାହ ହୁଏ ତାର, ପୋଡ଼େ, ପୋଡ଼ିକିରି ଭଗବାନଙ୍କ ପୂଜାରେ ଲାଗେ। ଆମେ ଦୀପକୁ ଶୁଭ ମନାସିଥାଉ। ଆମେ ଅଲଗା ଜିନିଷ ପୋଡ଼ିଲା ବେଳେ କ'ଣ କହୁ? ହେ ପୋଡ଼ିଦେଲୁ କନାଟା, କାଗଜଟା, ଆଜି ପୂଜା ଅଛି, ପୋଡ଼ିଦେଲୁ। ଆମେ କିନ୍ତୁ ଦୀପରେ ଯେତେବେଳେ ନିଆଁ ଲଗେଇକିରି ପୋଡ଼ୁ, ଆମେ ଯେତେବେଳେ ଶୁଭ ମନାସୁ, ଆରେ ଅଖଣ୍ଡ ଦୀପ ଲଗେଇ ଦେଇକିରି ଯା ଘରୁ ଶୁଭ ହବ। ଦୀପ ତତ୍ତ୍ୱ କ'ଣ କ'ଣ ଆମକୁ କହୁଛି ଯେ କି ଜଳି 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 ଦୀପ ଈଶ୍ୱରଙ୍କ ସେବାରେ ଲାଗୁଛି। ଜୀବନରେ କେବେ ମିଛ ସୁଖ ପାଇବା ପାଇଁ ଚେଷ୍ଟା କରିବୁ ନାହିଁ। ଭଗବାନଙ୍କ ଭକ୍ତ ହବା ପାଇଁ ହେଲେ ଯେମିତି ଦୀପକୁ ଲଗେଇ ଭଗବାନଙ୍କୁ ଦେଖୁଛି, ସେ ଜଳିକିରି ଆଲୋକ ଦଉଛି, ତୋତେ ବି ପ୍ରତ୍ୟେକ ମୁହୂର୍ତ୍ତରେ ଜଳିବା ପାଇଁ ପଡ଼ିବ। ଦୀପ ଜୀବନରେ ଯେପରି ସୁଖ ନାହିଁ, ତୋ ଜୀବନରେ ସୁଖ ନାହିଁ। ସୁଖ ପାଇଲେ ତୁ ଭକ୍ତ ହେଇପାରିବୁ ନାହିଁ, ସୁଖ ପାଇଲେ ଭୋଗୀ ହେଇଯିବୁ, ଭକ୍ତ ହେଇପାରିବୁ ନାହିଁ। ତେଣୁ ଦୀପ ଜାଳୁଛୁ, ଦୀପକୁ ଦେଖେ ଜଳି ଜଳି ଆଲୋକ ଦଉଛି, ତୋତେ ଜଳିବା ପାଇଁ ପଡ଼ିବ, ତୋତେ ଜଳିବା ପାଇଁ ପଡ଼ିବ। ତେଣୁ ଦୀପକୁ ଦେଖନ୍ତୁ, ପୁଣି ଦୀପ କ'ଣ କରୁଛି, ଦୀପକୁ ଦେଖନ୍ତୁ, ପୁଣି ଦୀପ କ'ଣ କରୁଛି। ଦେଖନ୍ତୁ, ଘିଅ ଅଛି, ସଳିତା ଅଛି, ନିଆଁ ଲାଗିଲା, ଇଏ ତିନିଟା ଭିତରେ କଳା କୋଉଠି ଅଛି ମୋତେ ଦେଖାନ୍ତୁ। ନା ସଳିତାରେ କଳା ଅଛି, ନା ଘିଅରେ କଳା ଅଛି, ନା ଦୀପରେ କଳା ଅଛି, ନା ନିଆଁରେ କଳା ଅଛି। କିନ୍ତୁ ଲଗେଇ ସାରିଲା ପରେ ଯୋଉ ଧୂଆଁ କଳା ବାହାରୁଛି, ସେ ଆସିଲା କୋଉଠୁ? କୋଉଠୁ ଆସିଲା? ଯଦି ଆମକୁ ପଚରାଯିବ, ଭାଇ ଘିଅରେ କଳା ଅଛି, ଆମେ କହିବା ନା ନାହିଁ। ଆଉ ଦୀପରେ କଳା ଅଛି ନା ନାହିଁ, ନିଆଁରେ ଅଛି ନା ନାହିଁ। ତାହେଲେ କଳା ଆସିଲା କୋଉଠୁ? କଳା ଆସିଲା ସେଇଠୁ ଯୋଉ ଜିନିଷକୁ ସିଏ ବିନାଶ କରେଇଲା। ଅନ୍ଧାରର ରୂପ କେମିତିଆ? କଳା। ଅନ୍ଧାର ରୂପ ହଉଛି କଳା। ଯେତେବେଳେ ଆଲୋକ ଅନ୍ଧାରକୁ ଗ୍ରାସ କଲା, ସେ କଳାକୁ ତାର ଜ୍ୟୋତି ମାଧ୍ୟମରେ ନିଷ୍କାସିତ କଲା। ତେଣୁ ଭଗବାନ କହୁଛନ୍ତି, ତୁ ଦୀପ ଭଳି ଜଳିଲା ବେଳେ ଇଏ ସଂସାରର ଅନେକ ପାପ ତାପକୁ ବି ଧ୍ୱଂସ କରିବା ପାଇଁ ପଡ଼ିବ। ଯେପରି କଳା ରୂପରେ ତ୍ୟାଗ କରିଦେଉଛି ଦୀପ, ତତେ ସେଭଳିଆ ଦୁଷ୍କୃତକୁ ତ୍ୟାଗ କରି ସୁକୃତ ସମ୍ପନ୍ନ ଭଗବାନଙ୍କ ସହିତ ଯୋଗଯୁକ୍ତ ହେବା ପାଇଁ ପଡ଼ିବ। ପୁଣି ଲକ୍ଷ୍ୟ କରନ୍ତୁ ଦୀପକୁ। ଦୀପ ଯେତେବେଳେ ପବନ ହଉଛି କ'ଣ କରୁଛି? ଦୋହଲିବାକୁ ଲାଗୁଛି। ପବନ ନହେଲେ କ'ଣ ହବ? ଦୀପ ଜଳିବନି। ଦୀପକୁ ଘୋଡ଼େଇ ଦିଅନ୍ତୁ ଆପଣ, ଦୀପ ଲିଭିଯିବ। ଜୋର ପବନ ହେଲେ ବି ମଧ୍ୟ ଲିଭିଯିବ। ତାହେଲେ କେମିତିଆ ପବନ ଦରକାର? ନା ଉପଯୋଗୀ ମୂଳକ ପବନ ଦରକାର। ଆମ ଜୀବନ ଦୀପ ସେଇଭଳି, ଅତ୍ୟଧିକ ସୁଖ ବି ଆମକୁ ଅମଣିଷ କରିଦେବ, ପୁରା ଦୁଃଖ ବି ଆମକୁ ଯନ୍ତ୍ରଣା ଜର୍ଜରିତ କରିଦେବ। ଆମକୁ ଯେତିକି ଆବଶ୍ୟକ ଏ ଦୁନିଆରୁ ସେତିକି ଗ୍ରହଣ କରିବା ଦୀପର ଧର୍ମ। ଅତି ଅଧିକାର ଅସୁବିଧା, ବିନା ନଥିବାର ଅସୁବିଧା। ତାହେଲେ ଯେତିକି ଆବଶ୍ୟକ ଭଗବାନଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ନା ମୋତେ ଦରିଦ୍ର କରେ ନା ମୋତେ ଧନୀ, ଯେତିକି ଆବଶ୍ୟକ ସେତିକି ମୋତେ ଦିଏ, ମୁଁ ତା ଦେହରେ ସନ୍ତୁଷ୍ଟ ରହିବି। ହେଉଛି ଦୀପର ଧର୍ମ। ଆମେ ପୂଜା କରୁଛେ, କିନ୍ତୁ ତାର ଧର୍ମ ବିଷୟରେ ଆମକୁ ଜଣା ନାହିଁ। ଫଳତଃ ଭକ୍ତି ଆମର ନଷ୍ଟ ହେଇଯାଉଛି ମଝିରେ। ଦୀପ ଭଳି ଆମେ ଧର୍ମକୁ ପାଳନ କରୁନୁ। ଆମକୁ ଟିକେ କଷ୍ଟ ହେଲା ବେଳକୁ ଆମେ କହୁଛୁ ଭଗବାନ ଆଉ ଇଏ ସଂସାରରେ ନାହାନ୍ତି। ଦୀପ କିନ୍ତୁ କହୁଛୁ ଅଛନ୍ତି। ଦୀପକୁ ପଚାରିଲା ପବନ, କହିଲା ରେ ଦୀପ, ଜୀବନରେ କ'ଣ ପାଇଲୁ? ଶେଷରେ ଯେତେବେଳେ ପୁରା ଲିଭିଲା ବେଳ ହେଲା, ଆଉ ଥରେ ନିଜର ଜୋଶକୁ ଲଗେଇଦେଲା ଦୀପ, ଟିକେ ଜୋର କିଣା ଜଳି ଉଠିଲା। କାହିଁକି ଜଳି ଉଠିଲା? କହିବା ପାଇଁ ଚାହୁଁଥିଲା ଦୀପ, ରେ ମଣିଷ, ଜୀବନର ଶେଷ ସମୟ ପର୍ଯ୍ୟନ୍ତ କେବେ ହାରିବୁ ନାହିଁ ଏବଂ ପ୍ରତ୍ୟେକ ମୁହୂର୍ତ୍ତକୁ ଭଲ କାମରେ ବିନିଯୋଗ କରିବୁ। ପବନକୁ କହିଲା, ଶୁଣୁ ପବନ, ମୁଁ ଏବେ ଆଉ କିଛି ସମୟ ପରେ ଲିଭି ଯିବି, କିନ୍ତୁ ମୁଁ ଯେତିକି ସମୟ ଜଳିଲି, ଯେତିକି ସମୟ ବଞ୍ଚିଲି, ମୁଁ କାହାର ଖରାପ କାମରେ ଲାଗିନି, ବରଂ ଅନ୍ୟକୁ ବାଟ ଦେଖେଇଛି। ଜଳି ଜଳି ଅନ୍ୟର ହିତ ପାଇଁ ମୁଁ ବାଟ ଦେଖେଇଛି। ମୋ ପ୍ରଭୁ ଯେତେବେଳେ ଅସ୍ତ ହେଇଗଲେ, ସୂର୍ଯ୍ୟ ଭଗବାନ ମୋତେ କହିକିରି ଗଲେ, ରେ ବାଳକ, ମୁଁ ଯାଉଛି, ମୋ ନିୟମକୁ କିଛି ପାଳନ ତୁ କରିବୁ। ଦୀପ କ'ଣ କଲା? ସନ୍ଧ୍ୟା ହଉ ହଉ ଜଳି ଉଠିଲା। କହିଲା, ମୋ ପ୍ରଭୁ ନାହାନ୍ତି, ପ୍ରଭୁଙ୍କ କର୍ମ ଟିକେ ମୁଁ ତ କରିବି ନା ନାହିଁ? ତେଣୁ ମୁଁ ସମସ୍ତେ କହିଲେ, ତୋର ଏତିକି ଦୀପ ଶିଖା ତୁ କ'ଣ କରିବୁ? ତୁ କ'ଣ ସୂର୍ଯ୍ୟ ଭଳିଆ ହେଇପାରିବୁ? କହିଲା, ମୁଁ କାହିଁକି ହେବାକୁ ଚେଷ୍ଟା କରିବି? ମୁଁ ଯାହା ଯେତିକି କରିପାରିବି, ମୋ ଦ୍ୱାରା ଯେତିକି ହେବ, ଯେତିକି ବାଟ ଆଲୋକିତ ହେବ, ମୁଁ ହେଳା କରିବି। ପ୍ରଭୁ ମୋତେ ଶିଖେଇଛନ୍ତି ଯେ କି ତୋର ଜୀବନରେ ଯେତିକି ଭକ୍ତି, ଯେତିକି ଭଗବତ ପ୍ରୀତି, ଯାହା କରିବାର ଅଛି ସେତିକି ତୁ କରେ, ଅନ୍ୟକୁ ଦେଖି ମନ ଦୁଃଖ କରେ ନାହିଁ। ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଦୀପ ଜଳିକିରି କ'ଣ କଲା? ଆଲୋକ ଦେଖେଇଦେଲା ଏବଂ କହିଦେଇଗଲା, ଶୁଣରେ ପବନ, ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଲି ଅନ୍ୟର ମଙ୍ଗଳ ପାଇଁ ବଞ୍ଚିଲି, ଏବେ ମୁଁ ଲିଭି ଯାଉଛି, ଯାଉଛି ଆନନ୍ଦ ମନରେ ଯାଉଛି। ବୋଲ ଆନନ୍ଦ ଏକବାର। ଏବଂ ଲିଭିଗଲା ପରେ କୋଉଠିକି ଗଲା ନା ସୂର୍ଯ୍ୟଙ୍କ ପାଖକୁ ଚାଲିଗଲା। ବୋଲ ଆନନ୍ଦ ଏକବାର ହରି ବୋଲ। ମିଛେ ନୀଳାଚଳ ନାଥ ବସିଅଛ ନୀଳାଚଳେ, ପଣ୍ଡା ରନ୍ଧା ଭାତ ଡାଲି, ପଣ୍ଡା ରନ୍ଧା ଭାତ ଡାଲି, ଗିଳିଣ ବଡ଼ ଦେଉଳେ, ମିଛେ ନୀଳାଚଳ ନାଥ ବସିଅଛ ନୀଳାଚଳେ, ମିଛେ ନୀଳାଚଳ ବସିଅଛ ନୀଳାଚଳେ, ମିଛେ ନୀଳା। ପଣ୍ଡା ରନ୍ଧା ଭାତ ଡାଲି, ଆହା ପଣ୍ଡା ରନ୍ଧା, ପଣ୍ଡା ରନ୍ଧା ଭାତ ଡାଲି, ପଣ୍ଡା ରନ୍ଧା ଗିଳିଣ ବଡ଼ ଦେଉଳେ, ମିଛେ ନୀଳାଚଳ ନାଥ ବସିଅଛ ନୀଳାଚଳେ, ମିଛେ ନୀଳାଚଳ ନାଥ। ହରିବୋଲ। ଗଣ୍ଡା ଗଣ୍ଡା ହଣ୍ଡା ହଣ୍ଡା, ଗଣ୍ଡା ଗଣ୍ଡା, ଗଣ୍ଡା ଗଣ୍ଡା ହଣ୍ଡା ହଣ୍ଡା, ଗଣ୍ଡା କାକରା ଆରିସା ମଣ୍ଡା, ଗଣ୍ଡା ଗଣ୍ଡା ହଣ୍ଡା ହଣ୍ଡା, ଗଣ୍ଡା ଗଣ୍ଡା ଆରିସା କାକରା ମଣ୍ଡା, ଆରି ଥଣ୍ଡା ହୋଇ ଦୁଇ ଭାଇ, ଥଣ୍ଡା ହୋ ଆହା ଥଣ୍ଡା ହୋଇ ଦୁଇ ଭାଇ, ଥଣ୍ଡା ଭଣ୍ଡି ଖାଇ ପାଞ୍ଚ ଦେହେ, ମିଛେ ନୀଳାଚଳ ବସିଅଛ ନୀଳାଚଳେ, ମିଛେ ନୀଳା। କହିଲା ଗଣ୍ଡା ଗଣ୍ଡା ହଣ୍ଡା ହଣ୍ଡା ଆରିସା କାକରା ମଣ୍ଡା, କେତେ ଖାଉଛ, ତମ ପେଟ କେତେ ବଡ଼ ଯେ, କେମିତି ଖାଉଛ?
ନା କବି ବୈଷ୍ଣବ ପାଣି କହୁଛନ୍ତି ଥଣ୍ଡା ହେଇକିରି କିଛି ଚିନ୍ତା ନାହିଁ, ବସିକିରି ହଣ୍ଡା ହଣ୍ଡା ମଣ୍ଡା ଆରିସା ପିଠା ସବୁ ଖାଉଛ, ଦେଖିଲା ବେଳକୁ ମୋତେ କିଛି ମିଳୁନି। ଥୟ ହେଲା ଯହୁଁ ଭୋକ, ଥୟ ହେଲା ଯହୁଁ ଭୋକ, କିମ୍ବା ଶୁଣିବ ତା ଡାକ, କିମ୍ବା ଆରଜିଲ ମହାସୁଖ, ଆରଜିଲ ମହାସୁଖ। ମଣ୍ଡି ଧଣ୍ଡା ବଡ଼ ଚୂଳେ ମିଛେ ନୀଳାଚଳ, ବସିଅଛ ନୀଳା ତଳେ ମିଛେ ନୀଳା। ଓ ପଣ୍ଡା ରନ୍ଧା ଭାତ ଡାଲି, ପଣ୍ଡା ରନ୍ଧା, ଆହା ପଣ୍ଡା ରନ୍ଧା ଭାତ ଡାଲି, ପଣ୍ଡା ରନ୍ଧା ଗିଳିଣ ବଡ଼ ଦେଉଳେ ମିଛେ ନୀଳାଚଳ, ଆ ବସିଅଛ ନୀଳା ତଳେ ମିଛେ ନୀଳା। ବୈଷ୍ଣବ ପାଣି କହୁଛନ୍ତି ଶୁଣ ଜଗନ୍ନାଥେ, ତମ ପେଟଟା ଥଣ୍ଡା ହେଇଯାଉଛି ବୋଲି ତମେ ଆରାମରେ ସେଠି ବସି ଯାଉଛ, ଏବଂ ଆଉ କ'ଣ କରିଛ ନା ବଡ଼ ବଡ଼ ଧଣ୍ଡା ଉପରେ ଉଡ଼େଇଛ ପତିତ ପାବନ ନେତ, ବହୁତ ଜାକଜମକରେ ତମେ ରହୁଛ ନା ନାଇଁ? ବୋଲ ଏକ ବାର। ଓ ମୁଣ୍ଡା ମୁଣ୍ଡା କୁଣ୍ଡା ପିଠା, ମୁଣ୍ଡା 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 କୁଣ୍ଡା ପିଠା, ମୁଣ୍ଡା ଶେଷରେ ତୁଣ୍ଡକୁ ମିଠା, ଶେଷରେ ମୁଣ୍ଡା ମୁଣ୍ଡା କୁଣ୍ଡା ପିଠା, ମୁଣ୍ଡା ମୁଣ୍ଡା ଶେଷରେ ତୁଣ୍ଡକୁ ମିଠା, ଶେଷ ଖଟା ଭକତ ବଚନ ଖଟା, ଭକତ ବଚନ ଲାଗିଯାଏ ଭୂମଣ୍ଡଳେ ମିଛେ ନୀଳା ନାଥ ବସିଅଛ ନୀଳା। ହରିବୋଲ। ବସିଅଛ ନୀଳା ତଳେ ମିଛେ। କହିଲେ ମଣ୍ଡା କୁଣ୍ଡା ପିଠା ଗୋଟେ ଗୋଟେ ବଡ଼ ବଡ଼ ଖାଇ ଦଉଛ, ଶେଷରେ କ'ଣ ଖାଉଛ ନା ମିଠା ଦିଟା ଖାଇକିରି ପାଟିକି କ'ଣ କରୁଛ, ମିଠା କରିଦଉଛ। ଆଉ ଭକତ ଡାକିଲେ ତା ବଚନଟା ତମକୁ ଖଟା ଲାଗୁଛି, ସେଇପାଇଁ ତମେ ଶୁଣୁନ। ଭକତ ଆରତରେ କାନ୍ଦି ମଲାଣି, ତା କଥା ଶୁଣିବାର ନାହିଁ। ହଁ, କୁଣ୍ଡା ପିଠା ଖାଇସାରିଲା ପରେ ଦିଟା ରସଗୋଲା ଖାଇଦଉଛ, ଆଉ ଆମ କଥା ଗୁଡ଼ାକ ତମକୁ ଖଟା ଲାଗୁଛି, ଆମ କଥା କାହିଁକି ଶୁଣିବ? ଭକ୍ତ ଅଭିମାନ କରି କହୁଛି ଜଗନ୍ନାଥ ଆରେ କୁଣ୍ଡା ପିଠା, ମଣ୍ଡା ପିଠା, ଆରିସା ପିଠା, କେତେ କେତେ ପିଠା ଖାଉଛୁ, ଖାଇକିରି ଶେଷରେ ମିଠା ଗୋଟିଏ ଖାଇଦଉଛୁ ନା, ତୋ ପାଟିଟା ମିଠା ହେଇଯାଉଛି, ଆଉ ଆମ କଥା ଗୁଡ଼ାକ ତତେ ଖଟା ଲାଗୁଛି। ହଁ, ଆମ କଥାକୁ ଶୁଣିବା ପାଇଁ ନା ଜଗନ୍ନାଥକୁ କହୁଛନ୍ତି ବୈଷ୍ଣବ ପାଣି, ହଁ ଗଣକବି ବୈଷ୍ଣବ ପାଣି ନା ନାଇଁ? ଆଉ କ'ଣ କହିଲେ?
କହିଲେ କାଣ୍ଡିକେ ଭକତ ଯେତେ, କାଣ୍ଡିକେ କାଣ୍ଡିକେ ଭକତ ଯେତେ, କାଣ୍ଡିକେ ତାହାଙ୍କ ଫାଣ୍ଡିରେ ତୋତେ, ତାହା କାଣ୍ଡିକେ ଭକତ ଯେତେ, କାଣ୍ଡିକେ ତାହାଙ୍କ ଫାଣ୍ଡିରେ ତୋତେ, ଆହା ଭକ୍ତି ବେଡ଼ି ଦେଇ ହାତେ, ଭକ୍ତି ଆହା ଭକ୍ତି ବେଡ଼ି ଦେଇ ହାତେ, ହୋଇ ହୃଦ ବନ୍ଦୀ ଶାଳେ ମିଠେ ନୀଳା ଚଳନାଥ ବସିଅଛ ନୀଳା ଚଳେ ମିଠେ। ଓ ପଣ୍ଡା ରନ୍ଧା ଭାତ ଡାଲି, ଆହା ପଣ୍ଡା ରନ୍ଧା ଭାତ ଡାଲି, ପଣ୍ଡା ରନ୍ଧା ଗିଳିଣ ବଡ଼ ଦେଉଳେ ମିଠେ ନୀଳା ଚଳ ଆ ବସିଅଛ। କହିଲେ ଭକ୍ତ ହାତରେ ଅଛି ଏକ ଦଉଡ଼ି, ଯୋଉ ଦଉଡ଼ି ହାତରୁ ତମେ ରକ୍ଷା ପାଇପାରିବନି ଜଗନ୍ନାଥ। କଣ କରିବ ନା ସେ ଦଉଡ଼ିର ନାଁ ହେଲା ଭକତି ଦଉଡ଼ି। ତମେ ଯେତେ ଖାଇ ପିଇକିରି ଆନନ୍ଦରେ ଶୁଅ, ଭକ୍ତ ଯେତେ ଶୋଧନା ଶୁଣୁ, ଯେତେ ଅସୁବିଧା ହଉ, କିନ୍ତୁ ମନେ ରଖ ଜଗନ୍ନାଥ, ଭକ୍ତକୁ ଜଗନ୍ନାଥ ଠାରୁ ତମେ ଅଲଗା କରିପାରିବନି। ତମେ ଖାଇକିରି ଶୁଅ, ମଣ୍ଡା ଖାଅ, କୁଣ୍ଡା ପିଠା ଖାଅ, ଶେଷରେ ରସଗୋଲା ଖାଅ, କ୍ଷୀରି ଖାଅ, କିଛି ଅସୁବିଧା ଅଛି? ବଡ଼ ଲୋକ ବଡ଼ ଖାଅ, କିନ୍ତୁ ବୈଷ୍ଣବ ପାଢ଼ୀ କହୁଛନ୍ତି ତମକୁ ଦିନେ ବନ୍ଦୀ ହବା ପାଇଁ ପଡ଼ିବ ଜେଲଖାନା ଭିତରେ। ଆରେ ତୋ ଜନ୍ମ ତ ଜେଲଖାନାରେ ନା ନାଇଁ? ଫାଷ୍ଟ ଜେଲଖାନାରୁ ଓପନିଂ ତୋର। ହଁ, ସବୁଠାରୁ ବଡ଼ ଖରାପ ଜାଗା ହେଲା ଜେଲଖାନା, ଯୋଉଠି ଡକାୟତ ମାନେ ରହନ୍ତି। ସେଇ ଡକାୟତ ଜାଗାରୁ ତୁ ଆଗେ ଡକାୟତ ନା ନାଇଁ, ଆଗେ ସେଇଠି ଜନ୍ମ ହେଲୁ, ଆଉ ଜାଗା ପାଇଲୁନି। ମେନ୍ ଯୋଉଠି ହଣା କଟା ମର୍ଡର ସବୁ ରହନ୍ତି, ସେ ଜାଗା ତୋତେ ଭଲ ଲାଗିଲା, ତୁ ସେଇଠି ଜନ୍ମ ହେଲୁ। ମନେ ରଖ, ଜନ୍ମ ହେଇଥିଲୁ ସେଠି, ଆଉ ଗୋଟା ଫାଣ୍ଡିରେ ପଶିବୁ ଲାଷ୍ଟକୁ। କୋଉଠି ନା ଭକ୍ତ ତା ହୃଦୟରେ ତତେ ବାନ୍ଧିକିରି ରଖିଦବ, ଆରେଷ୍ଟ ହେଇଯିବୁ ଜଗନ୍ନାଥ। ହେଲା, ଆରେଷ୍ଟ କରିଦବ ଭକ୍ତ। କେମିତି ନା ଭକ୍ତି ଦୌଡ଼ିକି ଏମିତି କରି ତୋ ଗୋଡ଼ ହାତରେ ବାନ୍ଧି ତା ହୃଦୟ ଭିତରେ ରଖିଦବ, ପୁରା ଆରେଷ୍ଟ। ଯାଇ ଭକ୍ତ କ'ଣ କହିବ? You are under arrest Jagannath, ଭିତରେ ରୁହ, ବାହାରେ ବୁଲିବ କ'ଣ ପଶ। ଭକ୍ତି ଦୌଡ଼ି ଏମିତି ବାନ୍ଧିଦବ ଯେ ମୁକୁଳି ପାରିବନି ରେ ବାପା, ସେଇଠି ରହିଥିବୁ। କହିଲେ ବଗଡ଼ାଉଆ ଚାଉଳ ଭୁଞ୍ଜି କପାଳ ଉଣ୍ଡାଳ, ବଗଡ଼ା ଭୁଞ୍ଜି କପାଳ ଉଣ୍ଡାଳ, ବଗଡ଼ା ଉଆ ଚାଉଳ ଭୁଞ୍ଜି କପାଳ ଖଣ୍ଡ ବୈର ଭଞ୍ଜନ, ଖଣ୍ଡ ବୈ ଆହା ଖଣ୍ଡ ବୈର ଭଞ୍ଜନ, ଖଣ୍ଡ ବୈ ପଣ୍ଡ ନୋହୁ କାଳେ କାଳେ ମିଛେ ନୀଳା ଚଳନାଥ ବସିଅଛ ନୀଳା ଚଳେ ମିଛେ ବୋଲନ୍ଦେ କବାର ହରି ବୋଲ। କହିଲେ ଖାଉଛୁ ଯାହା କରୁଛୁ ଥା ତୁ ବାପା। ଶେଷରେ କ'ଣ କହିଲେ? ଖଣ୍ଡ ବୈର ଭଞ୍ଜନ। ମୋ ବୈରୀ କୋଉମାନେ ଅଛନ୍ତି ମୋ ଭିତରେ ବୈରୀ, ଯାହା ଖାଉଛୁ ଖା, ମୋ ବୈରୀ ହେଲା କାମ କ୍ରୋଧ ଲୋଭ ମୋହ। ଏମାନଙ୍କୁ ଟିକେ ମଝିରେ ମଝିରେ ମାରୁଥିବୁ, ନହେଲେ କ'ଣ ହେଇକିରି କେମିତି ମୋତେ ତୋ ଠାରୁ ଅଲଗା କରିଦେବୁ ଯେ ପତ୍ତା ମିଳିବନି। ଏଗୁଡ଼ିକ ମୋତେ ତୋ ଠାରୁ ଅଲଗା କରି ବାପା ଏତେ ଖାଉଛୁ କିନ୍ତୁ ଏ ଡ୍ୟୁଟିଟା କରିବୁ। କ'ଣ କରିବୁ? କହିଲା ଖଣ୍ଡ ବୈର ଭଞ୍ଜନ, ଖଣ୍ଡ ବୈ ଖଣ୍ଡ ବୈର ଭଞ୍ଜନ ଖଣ୍ଡ ବୈ ପଣ୍ଡ ନୋହୁ କାଳେ କାଳେ ମିଛେ ନୀଳାଚଳ ନାଥ ବସିଅଛ ନୀଳାଚଳେ ମିଛେ ନୀଳା। ପଣ୍ଡା ରନ୍ଧା ଭାତ ଡାଲି ପଣ୍ଡା ରନ୍ଧା ଆହା ପଣ୍ଡା ରନ୍ଧା ଭାତ ଡାଲି ପଣ୍ଡା ରନ୍ଧା ଗିଳିଣ ବଡ଼ ଦେଉଳେ ମିଛେ ନୀଳାଚଳ ଆହା ବସିଅଛ। ଆ ଗଣ୍ଡା ଗଣ୍ଡା ହଣ୍ଡା ହଣ୍ଡା ଗଣ୍ଡା ଆ ଗଣ୍ଡା ଗଣ୍ଡା ହଣ୍ଡା ହଣ୍ଡା ଗଣ୍ଡା ଗଣ୍ଡା କାକରାରି ସାମଣ୍ଡା ଥଣ୍ଡା ହୋଇ ଦୁଇ ଭାଇ ଆ ଥଣ୍ଡା ହୋଇ ଆ ଥଣ୍ଡା ହୋଇ ଦୁଇ ଭାଇ ଥଣ୍ଡା ଆ ଭଣ୍ଡି ଖାଓ ପାଞ୍ଚ ବେଳେ ମିଛେ ନୀଳାଚଳ ନାଥ ବସିଅଛ। ବୋଲାନ ଦେଖବା କହିଲା ଭଣ୍ଡି ଖାଅ ପାଞ୍ଚ ବେଳେ, ମୁଁ ଗୋଟାଏ ବେଳରେ ଖାଇବା ପାଇଁ ପାଉନି, ତମେ ପାଞ୍ଚ ବେଳରେ ବିଭିନ୍ନ ପ୍ରକାର ମଣ୍ଡା ପିଠା, ହଁ ହଣ୍ଡା ହଣ୍ଡା ପୁଣି ଗୋଟା ଦିଟା ନୁହେଁ, କୋଉଠି ଯାଉଛି ସେ? କି ପେଟ ତମର ମହାପ୍ରଭୁ, ଏ ହଣ୍ଡା ହଣ୍ଡା ଖାଇକିରି କୁଆଡ଼େ ସଫା କରି ଦଉଛ। ପୁଣି ପାଞ୍ଚ ବେଳେ ଖାଉଛ, ସକାଳୁ ଗୋଟାଏ ଧୂପ, ଆଉ ଟିକେ ଗଲେ ଧୂପ, ମଝି ଧୂପ, ସବୁବେଳେ ଧୂପ ଗଲା ତ ତମର ଚାଲିଛି। ତାପରେ କେମିତି ତମେ କହୁଛ ନା ଥଣ୍ଡା ହେଇକିରି ଦି ଭାଇ ବସିଛ, ତମ ମନରେ କିଛି ଚିନ୍ତା ଅଛି? ବସିଛ ନିଦାବିଷ୍ଟ ହେଇ, ଆଣ ଖାଇଯାଅ ଖାଲି। ହଁ, କିନ୍ତୁ ଆମେ ମୁଠାଏ ଖାଇବା ପାଇଁ ସକାଳୁ ରାତି ହେଇଯାଉଛି,
ହରି
ପୁଣି କେତେବେଳେ ମିଳୁଛି କି ମିଳୁନି ପତା ହିଁ ନା। କିନ୍ତୁ ଭଲ ମନେ ରଖ, ବୈଷ୍ଣବ ବାଣୀ କହିଲେ ଖାଉଥା ଯାହା କରୁଥା, କିନ୍ତୁ ଶେଷ ବେଳକୁ ଟିକେ କାମ ଦବ। କ'ଣ କରିବ ନା ଖଣ୍ଡ ବୈର ଭଞ୍ଜନ, ମୋର ଯୋଉ ବୈରୀ ସବୁ ଅଛି, ଯୋଉ ବୈରୀ ତୋ ଠାରୁ ଦୂର କରିଦଉଛି, ସେ ବୈରୀକି ଟିକେ ଜଗିଥିବୁ ରେ ବାପା ଖାଇକିରି, ନହେଲେ ଖାଇ ପେଟୁଆ ହେଇଥିବୁ ଠିକ, ମୋତେ ଯେତେବେଳେ କାମନା ବାସନା କ୍ରୋଧ ସବୁ ରହିବ ସେତେବେଳେ ସିନା ତୁ ଦୌଡ଼ି ପାରିଲେ ହବ, ଏତେ ଖାଇବୁ ପେଟୁଆ ହେଇଯିବୁ।
ହରି ବୋଲ।
ହଁ, କିନ୍ତୁ ଏତିକି ମନେ ରଖିଥିବୁ, ସେତିକିବେଳେ ମୋତେ ଟିକେ ରକ୍ଷା କରିବୁ। ବୋଲାନ ଏକବାର ହରି।
ହରି ହରି ବୋଲ।
ତେଣୁ ଆମେ ଜାଣିଲେ ଯେ କି ଅତ୍ୟଧିକ ଜ୍ଞାନ ବେଳେ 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 ମଣିଷକୁ ପଥଭ୍ରଷ୍ଟ କରିଦିଏ। କୋଉ ଜ୍ଞାନ ନା ଅହଙ୍କାର ଯୁକ୍ତ ଜ୍ଞାନ।
ହରି ବୋଲ।
ଆମେ ଆଜିର ବିଷୟବସ୍ତୁ ଜାଣିଲେ ଅହଙ୍କାର ଯୁକ୍ତ ଜ୍ଞାନ ଭଗବାନଙ୍କ ନିକଟକୁ ନେଇପାରେ ନାହିଁ। କୋଉ ପର୍ଯ୍ୟନ୍ତ ନେଇପାରେ ଆମକୁ? ଖାଲି ତର୍କ ହବ, ତର୍କ ତର୍କ ତର୍କ, ପରସ୍ପର ଭିତରେ ଲୁହାକୁ ଲୁହା ବାଡ଼େଇଲେ କ'ଣ ମିଳିବ? ନିଆଁ, ନିଆଁ ବାହାରିବ, ନିଆଁ। ତେଣୁ ଲୁହା ଭଳିଆ ଲୋକଙ୍କ ସହିତ ନ ଲଢ଼ି ଚୁପଚାପ ରହିଯାଅ, ପାଣି ହେଇଯାଅ।
ହରି ବୋଲ।
ପାଣିରେ ଲୁହାକୁ ବାଡ଼େଇ ବାଡ଼େଇ ଯାହା ପଳା। ଆଉ ଯଦି ସିଏ ଲୁହାକୁ ଆମେ ଲୁହା ହେଇଯିବା, ବାଡ଼େଇ ହବ, ନିଆଁ ହିଁ ବାହାରିବ। ତେଣୁ ଜ୍ଞାନୀ କେବେ ତର୍କି ନୁହେଁ। ତର୍କଯୁକ୍ତ ଜ୍ଞାନ କେବେ ଈଶ୍ୱରଙ୍କୁ ମିଳେଇ ଦବ ନାହିଁ। କାହିଁକି ମୟୂର ପୁଚ୍ଛ ନଗେଇଲେ, ପାରା ପର ନ ଲଗେଇଲେ, ବଗ ପର ନ ଲଗେଇଲେ?
ହରି ବୋଲ।
ଆରେ ଏକଥା ତୋର କ'ଣ ବୁଝିବାର ଅଛି? ତାକୁ ଯାହା ଭଲ ଲାଗିଲା ସେ ଲଗେଇଲା, ତୁ ତାକୁ ଦେଖି ଆନନ୍ଦ ହେବା ପରିବର୍ତ୍ତେ ପଚାରୁଛୁ କାହିଁ ଭାଇ ବଗ ପର ଲଗେଇଲନି? ଏ ଜ୍ଞାନ କିଛି ଆବଶ୍ୟକ ନାହିଁ। ଭଗବାନ କହୁଛନ୍ତି ତାର୍କିକ ଜ୍ଞାନ କେବେ ଈଶ୍ୱରଙ୍କୁ ମିଳେଇ ଦବନି। ଦୀର୍ଘ ଦୀର୍ଘ ତପା ସେଇ ବ୍ରାହ୍ମଣ ବା ସାଧୁ କ'ଣ କଲା ନା ଜ୍ଞାନୀ ଭଗବାନଙ୍କୁ ପାଇପାରିଲା ନାହିଁ। ହାତ ଯୋଡ଼ି ପଚାରିଲା ଭଗବାନଙ୍କୁ ମିଳିବେ କିପରି? ନା ଭକତିଟି ମୂଳ ଅଟଇ ଭକ୍ତି ଜଗ ତେ ସିନା ସେ ଭକ୍ତି ଜଗ ଭକତି ବାନ୍ଧଇ ପ୍ରଭୁଙ୍କୁ ଭାବେ କାଳି ଆସୁନା। ଗୋବିନ୍ଦ ଗୋବିନ୍ଦ। କହିଲେ ଅହଙ୍କାର ବିହୀନ ଜ୍ଞାନ ଆଉ ଶ୍ଲାଘା ବିହୀନ ବୀରତା। ବୀରତା ଦେଖେଇବ ଦୁର୍ବଳ ଉପରେ ନୁହେଁ, ଠିକ ଜାଗାରେ ଯାଇ ଲଢ଼ିବା କଥା ସେଠି ଲଢ଼ିବ। ଦୁର୍ବଳ ଉପରେ ବଳ ଦେଖେଇଲେ ତୁମ ବଳବାନ ସାର୍ଥକ ହବନି। ଅହଙ୍କାର ଯୁକ୍ତ ଜ୍ଞାନ ତମକୁ ଭଗବାନଙ୍କ ନିକଟରେ ପହଞ୍ଚେଇ ପାରିବନି। ମୋହଯୁକ୍ତ ତପସ୍ୱୀ ଈଶ୍ୱରଙ୍କର ସାନ୍ନିଧ୍ୟ ପାଇପାରିବ ନାହିଁ। ସମସ୍ତଙ୍କୁ କହିବ କାନ୍ଦ ନା, ନିଜେ କାନ୍ଦିଲେ ଅସୁବିଧା ହେଲା କି? କାନ୍ଦିବ ନାହିଁ। କାହିଁ କାନ୍ଦିବ? ଏ ଲୁହଟା କେବଳ ଭଗବାନଙ୍କ ପାଇଁ, ଏ ମଣିଷ ପାଇଁ ନୁହେଁ। ମଣିଷ ପାଇଁ ଝରିଲେ କିଛି ଲାଭ ନାହିଁ, ବଦମାସିଆଙ୍କ ପାଇଁ ଲଢ଼ି। ହଁ, ଭଗବାନଙ୍କ ପାଇଁ ଝରିବା ଦରକାର, କାରଣ ଇଏ ଗୋଟିଏ ଗୋଟିଏ ବିନ୍ଦୁର ଆର ବହୁତ ମୂଲ୍ୟ ଅଛି। ହଁ, ତେଣୁ ଭଗବାନ କହୁଛନ୍ତି କେବଳ ମୋ ପାଖରେ ଯେତେବେଳେ ଆସିବ କାନ୍ଦିବ, ଅଲଗା ଜାଗାରେ କାନ୍ଦିବନି। ହେଲା, ନହେଲେ ମୋହଯୁକ୍ତ ତପସ୍ୱୀ ହେଲେ ସରିଗଲା। ସେ ତାର ବାବାଜୀ ଛେଳି ଦାଢ଼ି ହଲ ମୁହଁ ହଲଉଛି, ଶୁଣୁଛି, ଶୁଣିଲା ନା? ହଁ ହଁ ହଁ, ବାବାଜୀ ଆଖିରୁ ଲୁହ ଗଡ଼ୁଛି। ସେ ଯେତେବେଳେ ସତ୍ସଙ୍ଗ ସରିଗଲା, ଇଏ ଯେଉଁ ଅଚଞ୍ଚା ବାବାଜୀ, ଚଞ୍ଚା ବାବାଜୀ, ଅଚଞ୍ଚା ବାବାଜୀ, ଚଞ୍ଚା ବାବାଜୀ ମାନେ ଯେଉଁମାନେ ନିଶକୁ ଖିଅର ହେଇଯାଆନ୍ତି, ଅଚଞ୍ଚା ମାନେ ଯେଉଁମାନଙ୍କ ଦାଢ଼ି ବଢ଼ିଥାଏ, ସେ ହେଲେ ଅଚଞ୍ଚା ବାବାଜୀ। ସେ ପଚାରୁଛି, ଏତେ ଭାବ ଆପଣଙ୍କର, ଆପଣ ସତ୍ସଙ୍ଗ ବେଳେ କାନ୍ଦିଲେ? କହିଲେ, ବାବୁ ମୁଁ ସତ୍ସଙ୍ଗ ପାଇଁ କି ଠାକୁର ପାଇଁ କାନ୍ଦୁ ନଥିଲି। କାହିଁକି କାନ୍ଦୁଥିଲ? ନା ମୋ ଛେଳି ହଜି ଯାଇଛି ବୋଲି। କହିଲେ, ଛେଳି କଥା ଏଠି କେମିତି ଆସିଲା? କହିଲା, ତୋ ଯେଉଁ ଦାଢ଼ି ରଖିଛୁ ନା, ହଲେଇଲା ବେଳକୁ ମୋର ମୋ ଛେଳି କଥା ମନେ ପଡ଼ିଯାଉଥିଲା। ମୋ ଛେଳି ମୋ ପାଖରେ ଆସିକିରି ଏମିତି ଏମିତି ମୁଣ୍ଡକୁ ହଲାଏ, ହଲେଇଲା ବେଳେ ତା ଦାଢ଼ିଟା ହଲେ, ତୁ ଏମିତି ଏମିତି ମୁଣ୍ଡ ହଲେଇ ଗୀତ ଗାଉଛୁ, ତୋ ଦାଢ଼ିଟା ହଲୁଛି, ତୋର ମୋ ସେଇପାଇଁ ଛେଳି କଥା ମନେ ପଡ଼ିବାରୁ ମୋ ଆଖିରୁ ଲୁହ ପଳେଇ ଆଇଲା। ବଡ଼ ଛେଳିଟା ପାଳିଥିଲି ମୁଁ, ପଳେଇଗଲା। ମାନେ କହିଲେ, ଆମକୁ କହୁଛ ମୋହମୁକ୍ତ ହେବା ପାଇଁ, ତମେ ଦେଖିଲା ବେଳକୁ ମୋହଯୁକ୍ତ ହେଇ କାନ୍ଦୁଛ। ଶାସ୍ତ୍ର କହିଲେ ମୋହଯୁକ୍ତ ତପସ୍ୱୀ ତପସ୍ୟା କରିପାରିବ ନାହିଁ। ଆଉ କାମନା ବିହୀନ ଧନୀ ହଉଛି ଶ୍ରେଷ୍ଠ ଧନୀ। ଶୁଣିଥାଅ, କାମନା ବିହୀନ ମାନେ ଅଛି ପାଖରେ 200 ଟଙ୍କା, ଏଠି ଚା ପିଇବାନି, ଯିବା 5 ଷ୍ଟାର ହୋଟେଲ। କାମନାକୁ ଚରିତାର୍ଥ କରିବା ପାଇଁ ଯେଉଁମାନେ ଧନକୁ ଉପଯୋଗ କରନ୍ତି, ସେମାନେ ପ୍ରକୃତ ଧନୀ ନୁହନ୍ତି। ଅନ୍ୟକୁ ପୀଡ଼ା ଦେବା ପାଇଁ ଯେଉଁମାନେ ଧନ୍ୟ ଅର୍ଜନ କରନ୍ତି, ସେମାନେ ବାସ୍ତବିକ ଧନୀ, ସେମାନେ ବହୁତ ଗରିବ। ଏବଂ ନିର୍ବଳର ଧନକୁ ଯେଉଁମାନେ ହରଣ କରି ଆଣି ନିଜର ଧନକୁ ବଢ଼ାନ୍ତି, ସେ ବାସ୍ତବିକ ଧନୀ ନୁହନ୍ତି, ସେମାନେ ବଡ଼ ଗରିବ। କାମନା ବିହୀନ ଧନୀ ହେଲା। ଏଇଭଳିଆ ହେଲେ ଭଗବାନଙ୍କୁ ମିଳିବନି। ହେ ଦୀର୍ଘ ତପା, ତମେ ଜ୍ଞାନ ଅର୍ଜନ କରିଛ, କିନ୍ତୁ ସେ ଜ୍ଞାନ ଦ୍ୱାରା କେବେ ଭଗବାନ ମିଳିବେ ନାହିଁ, କାରଣ ସେ ଜ୍ଞାନ ଦ୍ୱାରା କେବେ ଭଗବାନଙ୍କ ଅର୍ପିତ ହେଇନାହିଁ। ଯଦି ଭଗବାନଙ୍କ ଅର୍ପିତ ହେଇଥାନ୍ତା, ସେ ଜ୍ଞାନ ତୁମକୁ ମୁକ୍ତିର ପଥ ଦେଖେଇଥାନ୍ତା। ତମେ ଜ୍ଞାନ ଅର୍ଜନ କରିଛ କେବଳ ଅନ୍ୟ ସହିତ ତର୍କ କରିବା ପାଇଁ ଆଉ ଟଙ୍କା ରୋଜଗାର କରିବା ପାଇଁ, ଖାଲି ପାଣିକି ଗଙ୍ଗା ଜଳରେ ପରିଣତ କରିବା। ମନେ ପଡ଼ିଯାଏ ଛୋଟବେଳରେ ଗୋଟେ କଥା, ମା ଜେଜେମା ଗୀତ ପଢୁଥିଲା, କହିଲା ସେର ତ ପୁରିଲା ମାଣ ତ ପୁରିଲା, ଉଠୁରେ ପୁତା ଉଠୁରେ ପୁତା, ହଁ ବରୁଣ ଗଛରେ ବସି କାନ୍ଦୁଛି ତୋରି କାପତି ମାତା। କ'ଣ ସେ ଗପ ଥିଲା? ଏଇଭଳିଆ ବିଦ୍ୟା ଯାହା ନରକକୁ ନେଇଯିବ। କପତି ଛୁଆ ଆଉ କୁଆ ଛୁଆ ଦିନେ ପୁରା ଇଏ ଲାଗିଲା କ'ଣ ପରୀକ୍ଷା। କୁଆ କହିଲା ମୋ ପୁଅ ଚାଲାକ, କପତି କହିଲା ମୋ ପୁଅ ଚାଲାକ। ଉଭୟଙ୍କ ଭିତରେ ଝଗଡ଼ା ଲାଗିଗଲା। ଜେଜେମା କହୁଥିଲେ ଗପଟେ ଶୁଣନ୍ତୁ, କୋଉ ଚାଲାକ କେମିତିଆ, କୋଉ ଚାଲାକ କେମିତିଆ ଦେଖନ୍ତୁ, ମିଛ ଚାଲାକ କିପରି ଆଉ ସତ ଚାଲାକ କିପରି। କହିଲେ ଦି ଜଣଙ୍କୁ ଦି ସେରେ ଧାନ ଦିଆଗଲା। କହିଲା ଯିଏ ଧାନ କୁଟିକିରି ଆଣି ପୁରା ଯେତିକି ନଉଛ ସେତିକି ଆଣି ଦେଇଦେବ ଚାଉଳ, ସେଇ ହେଉଛି ପ୍ରକୃତ ବୁଦ୍ଧିଆ। କପତିର ପୁଅ ଛନ୍ଦ ଜାଣେନି, କୁଆ ପୁଅ ତ ମୂଳରୁ ଗଜା ଆଉ ନା ନାହିଁ। କୁଆ ପୁଅକୁ କିଏ ପାରିବ? କୁଆ ଖାଲି ଏମିତି ଅନେଇଥିବ, ଏମିତି ଅନେଇଥିବ, ଛୋଟ ପିଲାଙ୍କ ହାତରୁ କେମିତି ପିଠା ନେଇକିରି ପାଖରେ ବସିଥିବ କିଛି ନ ଜାଣିଲା ଭଳିଆ। ଯେମିତି ମା ତାର ଘର ଭିତରକୁ ପଳେଇବ, ଗୋଟେ ଜାବୁଡ଼ା ମାରିକିରି ପିଠାଟାକୁ ଧରିକିରି ପଳେଇଛି। ଦି ଜଣ ମା ଦି ଜଣଙ୍କୁ ଦେଲେ। କପତି ମା କହିଲା ପୁଅ ପୁରା ସେରେ ଧାନ ନଉଛୁ, ସେରେ ଚାଉଳ ଆଣିକିରି ଆସିବୁ। କୁହାଗଲା ପୁଅ ନଉଛୁ, ଆଗରେ କାନ ଟିକେ କହିଦେଲା ଏମିତି କରି ଆଣିବୁ, ସେରେ ହେଇଛି ତ। ଦି ଜଣ ଯାକ ଚାଲିଗଲେ, ଧାନ କୁଟିଲେ। ଧାନ କୁଟି ସାରି କୁଆ ପୁଅ କ'ଣ କଲା ନା ତା ତଳେ କୁଣ୍ଡାକୁ ପୁରେଇ ଦେଲା, ଉପରେ ଚାଉଳ ପୁରେଇ ଦେଲା। କପୋତି ପୁଅ କ'ଣ କଲା ନା ପାଛୁଡ଼ିକିରି ଚାଉଳ ଖାଲି ଆଣିଲା, କୁଣ୍ଡା କହିଥିଲା ପରା ଚାଉଳ ଆଣିବୁ, ଚାଉଳ ଆଣି ମା ପାଖରେ ହାବୁଡ଼େଇ ଦେଲା। ପରୀକ୍ଷା ନିରୀକ୍ଷା ହେଲା, କୁଆ ନିଶ ମୋଡ଼ି କପୋତି କହିଲା, ଦେଖେ ତୋ ପୁଅ ଗଣ୍ଡ ମୂର୍ଖ, ତୋ 14 ପୁରୁଷ ମୂର୍ଖ, ଦେଖେ ମୋ ପୁଅ କେତେ ଜ୍ଞାନୀ, ସେରେ ଧାନରୁ ସେରେ ଚାଉଳ ବାହାରି କରିଦେଲା। କପୋତି କିଛି ବୁଝିଲାନି, ଶିଳୁପତା ଥିଲା ବାଟଣ ବାଟିବା ପାଇଁ, ସିଧା କପୋତି ପୁଅକୁ ମୁଣ୍ଡକୁ ରଖିକିରି କ'ଣ କଲା, ଛେଚି ଦେଲା। ଛେଚି ଦେଇ ସାରିଲା ପରେ କପୋତି ପୁଅ ଫଟ ହେଇଗଲା। ତାପରେ କାନ୍ଦିବା ଆରମ୍ଭ କଲା। ଶେଷରେ କହିଲା, କ'ଣ ସତରେ ଗୋଟାଏ ସେରେ ଧାନରୁ ସେରେ ଚାଉଳ ବାହାରିବ? କୁଆ ପୁଅ ଧାନକୁ ଛଡ଼େଇ ଆଣିଲା, ଚାଉଳକୁ ଆଣି ଦେଖନ୍ତେ ତଳେ କୁଣ୍ଡା ପଇଛି, ଉପରେ ଚାଉଳ ଅଛି। ସେତେବେଳକୁ ପୁଅ ଯାଇ ସାରିଲାଣି, ମୁଣ୍ଡକୁ ଛେଚି ଦେଇଛି। ଭଗବାନ ଆ ମାଧ୍ୟମରେ ଆମକୁ କହିବା ପାଇଁ ଚାହାନ୍ତି ଯେ କି ଜୀବନରେ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ଯାହା କରିବା, ଯାହା କହିବା, ଯାହା ଯେମିତି ହେବା, ବୁଝି ବିଚାରି କହିବା, ମନର ତାଡ଼ନାରେ କରିବା ନାହିଁ, କାହା ତାଡ଼ନାରେ କରିବା ନାହିଁ, କାହା ପାଇଁ କରିବା ନାହିଁ। ଯେମିତି ଯେଉଁଟା ଆମକୁ ଅସୁବିଧା କରିବ ସେ କାମରୁ ଆମେ ବଞ୍ଚିତ ରହିବା ଦରକାର ଏବଂ ଜାଣିବା ଦରକାର ପ୍ରକୃତ ସତ୍ୟ କେଉଁଟା। ପ୍ରକୃତରେ ସେରେ ଧାନରୁ ସେରେ ଚାଉଳ କେବେ ବି ବାହାରିବନି, କିନ୍ତୁ ମିଛୁଆ ଲୋକ କଥାରେ ବିଶ୍ୱାସ କରି ସତ ଭାବି ଜୀବନର ସର୍ବନାଶ କରିବା ହେଉଛି ମହାପାପ। ନାଇଁ ବୋଲାନ୍ତେ ଏକ ବାର ହରି। ଶ୍ରୀତ କମଳା କୁଚ ମଣ୍ଡଳ, ଶ୍ରୀତ କମଳା କୁଚ ମଣ୍ଡଳ, ଧୃତ କୁଣ୍ଡଳ, ଧୃତ କୁଣ୍ଡଳ, କଳିତ ଲଳିତ ବନ ମାଳ, ଜୟ ଜୟ ଦେବ ହରେ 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 ଜୟ ଜୟ ହରି। ଦୀନମଣି ମଣ୍ଡଳ ମଣ୍ଡନ ବାବା ଖଣ୍ଡନ, ବାବା ଖଣ୍ଡନ, ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ। କାଳିଆ ବିଷଧର ଗଞ୍ଜନ ହରି, କାଳିଆ ବିଷଧର ଗଞ୍ଜନ, ଜନ ରଞ୍ଜନ, ଜନ ରଞ୍ଜନ, ଯଦୁକୁଳ ନଳିନ ଦିନେଶା, ଜୟ ଜୟ ଦେବ ହରେ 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 ଜୟ ଜୟ ହରି। ମଧୁ ମୁରା ନର କବିନାଶନ, ହରି ମଧୁ ମୁରା ନର କବିନାଶନ, ଗରୁଡ଼ା ସନ, ଗରୁଡ଼ାସନ, ସୁରକୁଳ କେ, ଜୟ ଜୟ ଦେବ ହରେ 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 ଜୟ ମାଳା କମଳ ଦଳ ଲୋଚନ ଭବ ମୋଚନ ଭବ ମୋଚନ ତ୍ରିଭୁବନ ଭବନ। ଜୟ ଜୟ ଦେବ ହରେ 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 ଜୟ ଜୟ। କାଶୋତାକୃତ ଭୂଷଣ ହରି ଜନକ ଶ୍ରୋତାକୃତ ଭୂଷଣ ଜିତା ଦୋଷଣ ଜିତା ଦୋଷଣ ସମର ସମିତା ଦାତା କଣ୍ଠା ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ। ହରି ଅଭିନବ ଜଳଧର ସୁନ୍ଦର ହରି ଅଭିନବ ଜଳଧର ସୁନ୍ଦର ଧୃତ ମନ୍ଦାର ଧୃତ ମନ୍ଦାର ତ୍ରିମୁଖ ଚନ୍ଦ୍ର ଚକୋରା ଜୟ ଜୟ ଦେବ ହରେ। କୁଶଳଂ ପ୍ରଣ ହେତୁ ଜୟ ଜୟ ଦେବ ହରେ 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 ଜୟ ଜୟ। ହରି ଶ୍ରୀ ଜୟ ଦେବ କାବେରୀ ହରି ଶ୍ରୀ ଜୟ ଦେବ କାବେରୀ ତଙ୍ଗୁରୁ ତେ ମୁଦାಂ ଗୁରୁ ତେ ମୁଦାಂ ମଙ୍ଗଳ ମୋଜୋଳ ଗୀତಂ ଜୟ ଜୟ ଦେବ ହରେ ହରେ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ହରି ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ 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 ଜୟ ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ। ଜୟ ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ एक बार बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्या लाल की, राधा रानी की, श्रीमद् भागवत महापुराण की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, समस्त कल्याण। बोल एक बार। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।